ଓମ୍ ଶ୍ରୀ ସାଇ ଅନାଧୃତାଷ୍ଟ ସିଦ୍ଧୟେ ନମଃ। ସାଇଙ୍କୁ ଅପରାଜୟ ବୋଲି କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତାର କଥା, ଯିଏ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣାଗତ ହେଇଯାଏ ସେ ଅପରାଜୟ, ସବୁକିଛି କରିପାରେ। ସାଇ ଯୋଗ ସିଦ୍ଧ, ତାଙ୍କୁ ଅପରାଜୟ ଭାବରେ ପରିକଳ୍ପନା କରାଯାଇଛି। ତାଙ୍କର ଲୀଳା ସର୍ବବ୍ୟାପୀ। ତାଙ୍କରି କଥା ମନେ ପକାଇ ଆମେ ଆରମ୍ଭ କରିବା ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିଭଳି ଶ୍ରୀମାନ ରାମଚନ୍ଦ୍ର ତରଖଡ଼େ, ଜ୍ୟୋତିନ୍ଦ୍ର ତରଖଡ଼େ ଏବଂ ତାଙ୍କ ମା ଶ୍ରୀମତୀ ସୀତାଦେବୀ ତରଖଡ଼େଙ୍କ ବିଷୟରେ, କିପରି ସୀତାଦେବୀ ତରଖଡ଼େଙ୍କର ମୁଣ୍ଡବିନ୍ଧା ରୋଗ ଥିଲା, ତେଣୁ ସେ ଅନେକ ଚେଷ୍ଟା କଲା ପରେ ମଧ୍ୟ ତାହା ଭଲ ହୋଇନଥିଲା ଏବଂ ସେ ଏକ ପୀରଙ୍କ ପୀର ବାବାଙ୍କ ପାଖକୁ ଯାଇଥିଲେ ଏବଂ ସେ ତାଙ୍କୁ ସାଇ ବାବାଙ୍କ ପାଖକୁ ପଠାଇଥିଲେ। ଏବଂ ଯେତେବେଳେ ବାବାଙ୍କ ପାଖରେ ପହଞ୍ଚିଥିଲେ, ବାବା ତାଙ୍କୁ ଦୃଷ୍ଟିପାତ ଏବଂ ଶକ୍ତିପାତ କରିଥିଲେ, ଯାହାଫଳରେ କି ସାରା ଜୀବନ ପାଇଁ ତାଙ୍କର ମୁଣ୍ଡବିନ୍ଧା ରୋଗ ଯନ୍ତ୍ରଣା ଚାଲି ଯାଇଥିଲା। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ତାଙ୍କ ପାଖକୁ ଯେଉଁ ଭକ୍ତ ଆସୁଥିଲା, ବାବା କେବେ ହେଲେ ତାକୁ ରିକ୍ତ ହସ୍ତରେ ଫେରାଉନଥିଲେ, ବରଂ ସଦାସର୍ବଦା ତାର ଇଚ୍ଛା ଅନୁସାରେ ବର ପ୍ରଦାନ କରି ବାବା ତାକୁ ଆଶୀର୍ବାଦ କରି ଖୁସିରେ ଖୁସିରେ ଫେରାଉଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ପୂର୍ବରୁ ଯେତେବେଳେ ଆମେ ସାଇବାବାଙ୍କ ଜନ୍ମ ବୃତ୍ତାନ୍ତ ଶୁଣିଥିଲେ, ସେତେବେଳେ ଆମେ ଶୁଣିଥିଲେ କିପରି ବାବାଙ୍କର ଯିଏ ଗୁରୁ ଥିଲେ, ଗୁରୁ ଭେଙ୍କୁସା, ଯେତେବେଳେ ସେ ବାବାଙ୍କୁ ଆଶୀର୍ବାଦ ଦେଇଥିଲେ ବିଦାୟ ଦେଲାବେଳେ, ସେତେବେଳେ କହିଥିଲେ, ଯାଅ, ବର୍ତ୍ତମାନ ସମୟ ଆସିଯାଇଛି, ତୁମେ ଯାଇ ପ୍ରେମ, ମୈତ୍ରୀ ଏବଂ କରୁଣାର ବାର୍ତ୍ତା ପ୍ରଚାର କର ଏ ପୃଥିବୀରେ। ସମୟ ଆସିବ, ଏ ସାରା ପୃଥିବୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତୁମକୁ ଗୁରୁ ରୂପେ ଭଲ ପାଇବ ଏବଂ ତୁମକୁ ବିଶ୍ୱାସ କରିବ। ତେଣୁ ସଦାସର୍ବଦା ତୁମେ ଚେଷ୍ଟିତ ରୁହ ତୁମ ଭକ୍ତଙ୍କର ମଙ୍ଗଳ ସକାଶେ। ଆଜିଠାରୁ ଯେଉଁ ଭକ୍ତ ତୁମକୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଅର୍ଥାତ୍ ତୁମ ପାଖକୁ ଆସି ତୁମକୁ ପୂଜା କରୁ ବା ତୁମ ଫଟୋ ଆଗରେ ତୁମକୁ ପୂଜା କରୁ, ତା ଘରେ କେବେ ହେଲେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ। ପ୍ରକୃତରେ ତାଙ୍କ ଗୁରୁଙ୍କ କଥା ପରବର୍ତ୍ତୀ ସମୟରେ ସତ୍ୟ ପ୍ରମାଣିତ ହୋଇଥିଲା ଏବଂ ଆଜିକା ଦିନରେ ମଧ୍ୟ ଲକ୍ଷ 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 ଭକ୍ତ ବାବାଙ୍କୁ ଦର୍ଶନ କରିବା ସକାଶେ, ବାବାଙ୍କ ସମାଧି ମନ୍ଦିର ଦର୍ଶନ କରିବା ସକାଶେ ଶିରିଡ଼ି ଯାଉଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ପାଇ ଖୁସିରେ ଖୁସିରେ ଫେରୁଛନ୍ତି। ଭକ୍ତଟିଏ ଯିଏ ନିଜ ଘରେ ବାବାଙ୍କର ଫଟୋଟିଏ ରଖି ମଧ୍ୟ ପୂଜା କରୁଛି, ବାବା ଜୀବନ୍ତ ଅବସ୍ଥାରେ ତା ପାଖରେ ପହଞ୍ଚି ତାକୁ ନିଶ୍ଚିତ ଭାବରେ ତାର ସମସ୍ତ ସମସ୍ୟାର ଦୂର କରୁଛନ୍ତି। ଏହା ଏକ ନିଚ୍ଛକ ସତ୍ୟ ଘଟଣା। ସେହି ବିଷୟରେ ଏକ ସୁନ୍ଦର ଘଟଣା ଆଜି ଆମେ ଶ୍ରବଣ କରିବା। ଥରେ ଗୁରୁ ପୂର୍ଣ୍ଣିମା ସମୟର କଥା। ବାବା ମସଜିଦରେ ବସିଥାନ୍ତି। ଅନେକ ଭକ୍ତ ବାବାଙ୍କ ପାଖକୁ ପାଣି ସୁଅ ଭଳି ଛୁଟି ଆସୁଥାନ୍ତି। କିଏ ଶଗଡ଼ ଗାଡ଼ିରେ ଆସୁଥାଏ ତ କିଏ ଟ୍ରେନ୍ରେ ଆସୁଥାଏ, କିଏ ଚାଲି ଚାଲି ଆସୁଥାଏ ତ କିଏ ବସ୍ରେ ଆସୁଥାଏ। ସମସ୍ତଙ୍କର ଲକ୍ଷ୍ୟ ଆଜି ଗୁରୁ ପୂର୍ଣ୍ଣିମା ଭଳି ଜଣେ ପବିତ୍ର ଦିନରେ ସାଇଙ୍କ ପରି ଜଣେ ମହାନ ସନ୍ଥଙ୍କର, ଜଣେ ମହାନ ସଦ୍ଗୁରୁଙ୍କର ଦର୍ଶନ କରିବା ସକାଶେ। ତେବେ କୌଣସି ଭକ୍ତ ଖାଲି ହାତରେ ଆସୁନଥିଲେ। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଥାଏ ଯେ ଗୁରୁଙ୍କ ପାଖକୁ କେବେ ହେଲେ ରିକ୍ତ ହସ୍ତରେ ଯିବା ଉଚିତ ନୁହେଁ, ବରଂ ଯେକୌଣସି ଜିନିଷ ଆମେ ଗୁରୁଙ୍କୁ ଭେଟି ଦେବା, ଆମେ ତାଠାରୁ ନିଶ୍ଚୟ ଅଧିକା ପାଇବା। ଏହା ଏକ ସତ୍ୟ ଘଟଣା ଅଟେ। ସେହି ଅନୁସାରେ କିଏ ବାବାଙ୍କ ପାଖରେ ପେଡ଼ାଟିଏ ପୂଜା କରିବା ପାଇଁ ଆଣୁଥାଏ ତ କିଏ ବାବାଙ୍କୁ ଉପହାର ଦେବା ପାଇଁ ବସ୍ତ୍ରଟିଏ ନେଇକି ଆସୁଥାଏ, କିଏ ପୁସ୍ତକଟିଏ ନେଇ ଆସି ବାବାଙ୍କୁ ଛୁଆଇ ନେଇଯାଉଥାଏ ତ କିଏ ବାବାଙ୍କର ଫଟୋ ଚିତ୍ରଟା ଆଣି ବାବାଙ୍କୁ ଟିକେ ଦର୍ଶନ କରି ବାବାଙ୍କୁ ଛୁଆଇକି ନେଇଯାଉଥାଏ ତା ଘରେ ରଖି ପୂଜା କରିବା ପାଇଁ। ଏହିପରି ଭାବରେ ଅନେକ ଲୋକ ବାବାଙ୍କ ପାଖକୁ ଆସୁଥିଲେ। ବାବା ମଧ୍ୟ ସହସ୍ର ବଦନରେ, ଅର୍ଥାତ୍ ହସି ହସି ସମସ୍ତଙ୍କର ଅଳିକୁ ଶୁଣୁଥିଲେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। ବାବା ସମସ୍ତଙ୍କୁ ନିଜ ହାତରେ ଉଦି ବାହାର କରି ତା ମସ୍ତକରେ ଲଗାଇ ଦେଉଥିଲେ ଏବଂ ନିଜର ବରଦ ହସ୍ତ ତା ମୁଣ୍ଡ ଉପରେ ରଖି ତାକୁ ଆଶୀର୍ବାଦ କରୁଥିଲେ। କେତେ ଭାଗ୍ୟବାନ ଥିଲେ ସେ ଭକ୍ତଗଣ, ଯେଉଁମାନେ ଶିରିଡ଼ି ମାଟିରେ ସ୍ୱୟଂ ବାବାଙ୍କର ଦର୍ଶନ ପାଇଥିଲେ। ଏହି କ୍ରମରେ ଯେତେବେଳେ ଅନେକ ଲୋକ ଆସୁଥିଲେ ବାବାଙ୍କ ପାଖରେ, ସେତେବେଳେ ଜ୍ୟୋତିନ୍ଦ୍ର ତରଖଡ଼େ ବସିଥିଲେ। ବାବା ତାଙ୍କୁ ସ୍ନେହରେ ଭାଉ ବୋଲି ଡାକୁଥିଲେ। ହଠାତ୍ ବାବା ଚିତ୍କାର କରି ଉଠିଲେ, ଭାଉ, ମୋ ଚାରିପଟେ ଅନେକ ଲୋକ ଚାଲିଛନ୍ତି ଏବଂ ମୋତେ କୁଦି ପକାଉଛନ୍ତି, ମୋତେ ରକ୍ଷା କର। ଜ୍ୟୋତିନ୍ଦ୍ର ତରଖଡ଼େ କିଛି ବୁଝିପାରିଲେନି। କହିଲେ, ବାବା, ଆପଣ ତ ଧୁନି ପାଖରେ ବସିଛନ୍ତି, ଆପଣଙ୍କୁ କ'ଣ କିଏ କୁଦି ପକାଉଛନ୍ତି? କହିଲେ, ତୁମେ ଯାଅ ଦେଖ, ମୋ ଉପରେ ଲୋକ ଚଢ଼ି ଯାଉଛନ୍ତି, ମୋତେ କୁଦି ପକାଉଛନ୍ତି, ମୋତେ କଷ୍ଟ ହେଉଛି। ଏହା ଶୁଣି ଜ୍ୟୋତିନ୍ଦ୍ର ତରଖଡ଼େ ମୋତେ ବ୍ୟସ୍ତ ହୋଇଗଲେ। କହିଲେ, ବାବା, ଇଏ ତ ଯିବା ପାଇଁ ଜାଗା ମଧ୍ୟ ନାହିଁ, ଏଠି ତ ସୋରିଷ ଟିକେ ପକାଇବା ପାଇଁ ଜାଗା ନାହିଁ, ମୁଁ କିପରି ଯିବି? ଲୋକମାନେ ତ ମୋ ଉପରେ ଚଢ଼ିଯିବେ। ବାବା କହିଲେ, ମୋତେ ରକ୍ଷା କର, ନହେଲେ ମୋତେ କଷ୍ଟ ହେଉଛି। ବାବାଙ୍କର ଏଇ କରୁଣ ଆର୍ତ୍ତନାଦ ଶୁଣି ବ୍ୟସ୍ତ ହୋଇଗଲେ ସମସ୍ତ ଭକ୍ତଗଣ। ଜ୍ୟୋତିନ୍ଦ୍ର ତରଖଡ଼ ଏବଂ ଆଉ ତିନି ଚାରି ଜଣ ଭକ୍ତ ଯାଇ ଚାରିଆଡ଼େ ଖୋଜି ପକାଇଲେ, କିଛି ପାଇଲେ ନାହିଁ। ପୁଣି ଆସିଲେ, କହିଲେ, ବାବା କିଛି ତ ମିଳୁନି। ବାବା କହିଲେ, ନାଇଁ ଦେଖ, ମୋ ଦେହରେ ଚାରିଆଡ଼େ ରକ୍ତର ଦାଗ ଦେଖାଗଲାଣି, ମୋତେ ଅତ୍ୟନ୍ତ କଷ୍ଟ ହେଉଛି, ତୁମେ ପୁଣି ଯାଅ ଖୋଜ। ସତକୁ ସତ ଖୋଜିଲା ବେଳକୁ ଜଣେ ଭକ୍ତ ଅତ୍ୟନ୍ତ ଶ୍ରଦ୍ଧାର ସହିତ ବାବାଙ୍କର ଛୋଟ ଫଟୋଟି ନେଇ ଆସିଥିଲା, କିନ୍ତୁ ଭୁଲବଶତଃ କିପରି କେଜାଣି ତା ହାତରୁ ସେ ଫଟୋଟି ପଡ଼ିଯାଇଥିଲା ଏବଂ ଲୋକମାନେ ତା ଉପରେ କୁଦି ପକାଉଥିଲେ। ଦେଖନ୍ତୁ କି ଚମତ୍କାର ଲୀଳାର ପରିପ୍ରକାଶ। ସେପଟେ ଭକ୍ତମାନେ ବାବାଙ୍କର ଫଟୋ ଉପରେ ପାଦ ପକାଉଥିଲେ, ଏପଟେ ବାବାଙ୍କର ପିଠିରେ ରକ୍ତ ଲୋଳା ବସୁଥିଲା ଏବଂ ବାବା କରୁଣ ଆର୍ତ୍ତଚିତ୍କାର କରୁଥିଲେ, ସତେ ଯେପରି ଲୋକ ତାଙ୍କ ଉପରେ ଚଢ଼ି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ଜ୍ୟୋତିନାଥ ତରକଡ଼େ ବିକଳରେ ସେ ଫଟୋଟି ଉଠାଇ ଆଣିଲେ ଏବଂ ତାକୁ ସଫା କରି ମୁଣ୍ଡରେ ଲଗାଇ ତାକୁ ବାବାଙ୍କୁ ଦେଲେ। ବାବା ତାକୁ ଟିକେ ଛୁଇଁ ଦେଇ ଜ୍ୟୋତିନାଥ ତରକଡ଼େଙ୍କୁ ଦେଇଥିଲେ ଏବଂ କହିଲେ, ୟାକୁ ନେଇ ତୁମ ଘରେ ରଖି ପୂଜା କର। ସେଇ ଦିନଠାରୁ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ସେଇ ଫଟୋଟିକୁ ନିଜ ଘରେ ରଖି ପୂଜା କରିଥିଲେ ଏବଂ ତାଙ୍କ ଜୀବନ ସାରା ତାଙ୍କର କୌଣସି ଅସୁବିଧା ହୋଇନଥିଲା। କହିବାର ଅର୍ଥ, ଗୁରୁ ଭେଙ୍କୁସା ଯାହା କହିଥିଲେ, ଯିଏ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ତୁମକୁ ପୂଜା କରିବ, ତା ଘରେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ, ତାହା ଏକ ସତ୍ୟ ଘଟଣା। ଯିଏ ବାବାଙ୍କୁ ସ୍ୱୟଂ ପାଖରେ ଆସି ଦର୍ଶନ କରୁ ବା ବାବାଙ୍କ ସମାଧି ମନ୍ଦିର ପାଖେ ଦର୍ଶନ କରୁ ବା କୌଣସି ମନ୍ଦିରରେ ଯାଇ ଦର୍ଶନ କରୁ ବା ନିଜ ଘର ରଖିଥିବା ଫଟୋ ଆଗରେ ପୂଜା କରୁ, ଯଦି ତା ମନ ଭିତରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଅଛି, ବାବା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିବେ ଏବଂ ତାକୁ ରକ୍ଷା କରିବେ। ଏପରି ସୁନ୍ଦର ଲୀଳାର ପରିପ୍ରକାଶ କରିଥିଲେ ବାବା। ଏହା ସବୁ ଉଦ୍ଦିଷ୍ଟ ଥିଲା ଭକ୍ତଙ୍କ ସକାଶେ। ଯେଉଁ ଭକ୍ତ ଅଜ୍ଞାନତା ବଶତଃ ବୁଝିପାରୁନଥିଲେ ଏବଂ ସଦାସର୍ବଦା ଭାବୁଥିଲେ ବାବା କେବଳ ମସଜିଦରେ ହିଁ ବସିଛନ୍ତି, ତାହା ଏକ ଭୁଲ ଘଟଣା। ବାବା ଯେତେବେଳେ ଦେହତ୍ୟାଗ କରିବା କଥା କହିଲେ, ଯେତେବେଳେ ଭକ୍ତମାନେ ପଚାରିଥିଲେ, ବାବା ଆପଣ ଆମକୁ ଛାଡ଼ି ଚାଲିଗଲେ ଆମେ କିପରି ବଞ୍ଚିବୁ? ବାବା ସେତେବେଳେ କହିଥିଲେ, ଆଜି ଯେପରି ଭାବରେ ତୁମେ ମୋତେ ପୁତ୍ର ସମ ଆସି ଅଳି କରୁଛ, ମୋତେ ମାଗୁଛ, ଠିକ୍ ସେହିପରି ମୋର ମୃତ୍ୟୁ ପରେ ମୋ ସମାଧି କାର୍ଯ୍ୟକ୍ଷମ ଏବଂ କର୍ମକ୍ଷମ ରହିବ। ଆଜି ଯେପରି ଭାବରେ ତୁମେ ମୋ ଆଗରେ ମାଗିଲେ ପାଉଛ, ଠିକ୍ ସେହିପରି ଭାବରେ ଯିଏ ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହିତ ମୋ ସମାଧି ଆଗରେ ଆସି ମୋତେ ମାଗିବ, ନିଶ୍ଚିତ ଭାବରେ ମୁଁ ତାର ସମସ୍ତ ଅଳି ନିଶ୍ଚୟ ପୂରଣ କରିବି। ତାହା ଏକ ନିଚ୍ଛକ ସତ୍ୟ ଘଟଣା। ଆଜିକା ଦିନରେ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଶିରିଡ଼ି ଯାଉଛନ୍ତି ଏବଂ ବାବାଙ୍କ ସମାଧି ମନ୍ଦିରରେ ମୁଣ୍ଡ ଟେକି ଯାହା ମାଗୁଛନ୍ତି ତାହା ପାଉଛନ୍ତି। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସମୟରେ ସେ ଅପରାଜେୟ। ପରମବ୍ରହ୍ମଙ୍କର ଯିଏ ଅଂଶାବତାର, ସେ ହିଁ ଅପରାଜେୟ, ଅପରାଜେୟ ସାଇ। ଯିଏ ଭାବେ ତାର ସକଳ କର୍ମର ସକଳ ଭାବନାର ଭିତରେ ସଦ୍ଗୁରୁ ଅଛନ୍ତି, ସେ ସର୍ବଜ୍ଞାତା, ସେ ତାଙ୍କ ସାଙ୍ଗରେ ମିଶିଯାଏ, ସଦ୍ଗୁରୁ ତାର ଅନ୍ତର୍ଯାମୀ ହୋଇଯାଆନ୍ତି। ଅନେକ ଅନେକ ଘଟଣା ଘଟିଛି ଶିରିଡ଼ିରେ, ସବୁ କଥା ତ ଲେଖା ହେଇନାହିଁ, ତେବେ ଯତ୍କିଞ୍ଚିତ ଲେଖା ହେଇଛି ତାକୁ ବି କଳନା କରିହୁଏ ନାହିଁ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସମସ୍ତଙ୍କୁ ସ୍ୱାଗତ। ସାଇ ସଚ୍ଚରିତ ଆମେ ସମସ୍ତେ ଅଧ୍ୟୟନ କରିଛେ। ୟାର ଯେ ଗ୍ରନ୍ଥକାର ଆନା ସାହେବ ଦାଭୁଲକର ଓରଫ ହେମାଡ ପନ୍ତ, ସିଏ ଏଥିରେ କହିଛନ୍ତି ଯେ ସେ ସାଇବାବାଙ୍କ ଲୀଳା ସବୁ ଏପରି ଯେ ମୋ ଭଳି ଜଣେ ମୂର୍ଖ ତାକୁ କିପରି ବର୍ଣ୍ଣନା କରିପାରିବ। ସେ ତ ଆଲ୍ଲା ମାଲିକ ଉଚ୍ଚାରଣ କରୁଥିଲେ, କିନ୍ତୁ ଶିରିଡ଼ିର ସମସ୍ତ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରାଇଥିଲେ। ଶନି, ଗଣପତି ଏବଂ ଶିବ ମନ୍ଦିର ଯେଉଁଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାର ସେ ଜୀର୍ଣ୍ଣୋଦ୍ଧାର କରାଇଥିଲେ। ଏମିତି ଏସବୁ କଥାରୁ ତାଙ୍କ ଲୀଳା ସବୁ ଏମିତି ଥିଲା। ସବୁ କ୍ଷେତ୍ରରେ ପ୍ରତିଟି କଥାରେ ତାଙ୍କ ଲୀଳା ଗୁଡ଼ିକ ଏଭଳି ଥିଲା ଯେ ତାକୁ କେହି ବୁଝିବାକୁ ସମର୍ଥ ହେଇପାରୁନଥିଲେ। ସେମିତି ସବୁ ତାଙ୍କର ଲୀଳା ଗୁଡ଼ିକୁ ପୁରା ଆଲୋଚନା କରିବା। ଆଲୋଚନା ପାଇଁ ଆଜି ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖକୁ ଯିବା। ଯେ ଦେଖନ୍ତୁ, ସାଇବାବାଙ୍କ ଲୀଳା ସବୁ ଯେତେ ଏମିତି ଏ ସଂସାର ଦେଖାଯାଉଛି, କିଛି ଲୋକ, ଗୋଟିଏ ଭାଗ ଲୋକ ପ୍ରଭାବିତ ହେଇ ତାଙ୍କ ନିକଟକୁ ଛୁଟି ଚାଲିଛନ୍ତି, ତଥାପି ଆଉ କିଛି ଲୋକଙ୍କ ଭିତରେ ନେଇକି କିଛି ବି ପ୍ରଶ୍ନବାଚୀ ଏମିତି ରହିଛି। ତ ଶିରିଡ଼ିରେ ଯେତେବେଳେ ସେ ସତ୍ସଙ୍ଗରେ ଥିଲେ ସେତେବେଳେ ବି ସେମିତି ହେଉଥିଲା। ତ ଏସବୁ କଥାରୁ ଏମିତି କୁହାଯାଏ ଯେ ଉଚିତ ସମୟ ନ ଆସିଲେ କିଏ ସେ ଠିକଣା ଜାଗାରେ ପହଞ୍ଚି ପାରେନି, କିମ୍ବା ଯାହାର ଯେଉଁଠି ସଂଯୋଗ ଥିବ ସେ ସେଇ ଜାଗାରେ ତାକୁ ପହଞ୍ଚିବ ଆଉ ତାକୁ ଶାନ୍ତି ମିଳେ ଏବଂ ତାର ପରମଗତି ପ୍ରାପ୍ତ ହୁଏ। ତ ବାବାଙ୍କର ଏଇ ଯେଉଁ ଲୀଳା ସମ୍ପର୍କରେ ଆପଣ କଣ?
ବାବା ଯେତେବେଳେ ସଂସାରକୁ ଆସିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ସଂସାରରେ ଗୋଟେ ପରିବର୍ତ୍ତନ ଆଣିବା।
ସକାରାତ୍ମକ ପରିବର୍ତ୍ତନ ଆଣିବା। ସମାଜରେ ସକାରାତ୍ମକ ପରିବର୍ତ୍ତନ ଆସିବ ସମାଜର ଲୋକମାନଙ୍କ ତରି, ବ୍ୟକ୍ତି ଚରିତ୍ରର ଉନ୍ନତି ହେଲେ ହିଁ, ଆଧ୍ୟାତ୍ମିକ ଉତ୍ତରଣ ହେଲେ ହିଁ ହେବ। ତେଣୁ ବାବାଙ୍କର ସେଇ ଯେଉଁ ଉଦ୍ଦେଶ୍ୟ ନେଇ ସଂସାରକୁ ଆସିଥିଲେ, ତାରି ଭିତରେ ତାଙ୍କ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ବିଭିନ୍ନ ପ୍ରକାର ଲୀଳା କରିଥିଲେ। ସେ ଲୀଳା ଅସଂଖ୍ୟ ଲୀଳା, ଆଉ ପ୍ରତିଟି ଲୀଳା ପଛରେ ଗୋଟିଏ କାରଣ ରହିଛି, ଗୋଟେ ଲକ୍ଷ୍ୟ ରହିଛି, ଆଉ ଗୋଟେ ଉଦ୍ଦେଶ୍ୟ ରହିଛି, ଗୋଟେ ନିର୍ଦ୍ଦିଷ୍ଟ ଭକ୍ତର ଆଧ୍ୟାତ୍ମିକ ଉତ୍ତରଣ ପାଇଁ କିମ୍ବା ବୈଷୟିକ କିଛି ପ୍ରତିବନ୍ଧକ କିମ୍ବା ତାର ପ୍ରାରବ୍ଧ ଜନିତ କିଛି ରିଷ୍ଟ ରହିଛି, ଆଉ ସେ ଜଣେ ବାବାଙ୍କର ଭକ୍ତ, ବାବାଙ୍କ ଚରଣ ଆଶ୍ରିତ, ତାକୁ ଦୂର କରିବା ଲୀଳା ବି ଥାଏ। ଏ ବହୁତ ଲୀଳା ରହିଛି, ତା ଭିତରୁ ମୁଁ ଆଜି ଗୋଟେ ଛୋଟ ଲୀଳା କରିବି ବିଷୟରେ କହିବି, ଯେଉଁଥିରେ ଦେଖନ୍ତୁ ବାବା ଗୋଟିଏ ଶିକାର, ଗୋଟିଏ ଘଟଣାରେ, ଗୋଟିଏ ଲୀଳାରେ କେତେ ଲୋକଙ୍କର, କେତେ ଭକ୍ତଙ୍କର ମାନସିକ ପରିବର୍ତ୍ତନ କରିଛନ୍ତି। ତାଙ୍କ ଯେଉଁ ମନଟା ଇନ୍ଦ୍ରିୟ ଅଧୀନ ହେଇଯାଇଛି, ଲୋଭ ମୋହ ମାୟା କୂଟ କପଟ ଏସବୁ ଭିତରେ ବୁଡ଼ି ଯାଇଛି, ତାକୁ ସେ ଦୂର କରିଛନ୍ତି, ଅତି ସୁନ୍ଦର ଭାବରେ ଦୂର କରିଛନ୍ତି। ଥରେ କ'ଣ ହେଇଛି, ବାବାଙ୍କ ପାଖରେ ଜଣେ ଭକ୍ତ ଥିଲେ, ସେ ହେଉଛନ୍ତି ରାମଦାସୀ। ସେ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସକାଳୁ ଉଠିଲେ ସେ ଶୁଦ୍ଧପୁତ ହେଇ ଭସ୍ମ ଲଗେଇକି ବିଷ୍ଣୁ ସହସ୍ର ନାମ ପାଠ କରୁଥିଲେ। ସେଦିନ ବାବା ହଠାତ୍ରେ କହିଲେ, ମୋ ପେଟ ବହୁତ କାଟୁଛି, ତୁ ଟିକେ ଯାଇକି ବଜାରରୁ ମୋ ପାଇଁ ସୁନାମୁଖୀ ଫୁଲ ଟିକେ ଧରିକି ଆସ। ତାକୁ ପଠେଇଦେଲେ। ସେ ଯେଉଁ ବହିଟି ପଢ଼ୁଥିଲେ, ବାବା ନିଜେ ଯାଇ ସେ ବହିଟିକୁ ଉଠେଇ ସେ ବିଷ୍ଣୁ ସହସ୍ର ନାମଟି ଆଣି ଶ୍ୟାମାକୁ ଦେଲେ। ଏ ବହିଟି ଗୋଟେ ଚମତ୍କାର, ଅତି ପ୍ରଭାବକାରୀ ବହି। ଏ ବହି ମୋତେ ବହୁତ ସାହାଯ୍ୟ ମୋତେ ମିଳିଛି। ମୋ ଦେହ ଯେତେବେଳେ ବହୁତ ମାନେ ଅତି ମୁଁ ମାନେ ମୋ ଶାରୀରିକ କଷ୍ଟରେ ଥିଲି, ବହିଟିକୁ ଛାତିରେ ରଖିଦେଲା ପରେ ଲାଗିଲା ଯେମିତି ଆଲ୍ଲା ଆସିଲେ। ଶ୍ୟାମା ମନା କରୁଛନ୍ତି, କହିଲେ ନା ନା, ସିଏ ବହୁତ ଦୁଷ୍ଟ ପ୍ରକୃତିର ଲୋକ, ସିଏ ଆସିଲେ ମୋତେ ଗାଳି କରିବ, ମୋର ଦରକାର ନାହିଁ ସେ ବହି। ବାରମ୍ବାର ମନା। ବାବା କହିଲେ ନାହିଁ, ତୁ ନେ, ମୁଁ ତୋତେ ଦଉଛି। ସେଠୁ ସେ ବହୁତ କୁଣ୍ଠିତ ଚିତ୍ର ନେଇଛି। ଏସବୁ ରାମଦାସ ଆସିଛନ୍ତି, ଯେତେବେଳେ ଦେଖିଲେ ବହିଟି ନାହିଁ, ସେ ସତକୁ ସତ ଝଗଡ଼ା କଲେ। ସେଇଠି ବାବା ତିନୋଟି ପଦ ତାଙ୍କୁ କହିଲେ ଯେ ତମେ ଗୋଟେ ଏତେ ଦିନ ଧରି ଏ ବହି ପଢ଼ିଛ, ବିଷ୍ଣୁ ସହସ୍ର ନାମ ଭଳି ଏତେ ଅମୂଲ୍ୟ ଗ୍ରନ୍ଥ, ଦୁର୍ଲଭ ଗ୍ରନ୍ଥ ତମେ ପାଠ କରିଛ, ତମର କିଛି ଶିକ୍ଷା ହେଇନି, କିଛି ପରିବର୍ତ୍ତନ ହେଇଛି, ତମର କିଛି ସେଥିରୁ ବୁଝିପାରିଲ? ସାମାନ୍ୟ ଗୋଟେ ବହି ପାଇଁ ତମେ ଗୋଟେ କଳି କରୁଛ। ଏମିତି ବହି ଶହ ଶହ ମିଳିବ, କିନ୍ତୁ ଏମିତି ଜଣେ ବନ୍ଧୁ ତମକୁ ମିଳିବନି। ଅର୍ଥାତ୍ ଏଇଠି ଦେଖନ୍ତୁ, ଯେଉଁ ବୈଷୟିକ ମୋହମାୟା ସହିତ ଆଧ୍ୟାତ୍ମିକ ପରିବର୍ତ୍ତନ ଏବଂ ଗୋଟେ ବ୍ୟକ୍ତି ଜୀବନର ସମ୍ପର୍କ କହିଲେ। ଦୁଇ ତିନି ଏଇଠି କହିଲେ ସିଏ ନେଇନି, ମୁଁ ତାକୁ ଦେଇଛି। ମୁଁ ଭାବିଲି ତମେ ଏତେ ଦିନ ପଢ଼ିଲଣି, ତେଣୁ ତମର ପୁସ୍ତକଟି ତମେ ହଜମ କରିସାରିଲାଣି, ତମେ ବୁଝି ସାରିଲଣି, ତମର ମନେ ରହିଗଲାଣି, ତେଣୁ ମୁଁ ଦେଲି। ଆଉ ତମେ ଏତେ ବଡ଼ ଜ୍ଞାନୀ ହେଇ ଏତେ ପୂଜା ପାଠ କରୁଛ, ଏତେ ବହି ପଢ଼ୁଛ, ଖାଲି ବାହ୍ୟ ଆଚରଣରେ, ଭିତରେ କିଛି ଉତ୍ତରଣ ହେଇନି। ଏଇ ଲୀଳା ମାଧ୍ୟମରେ ସେ କହିଲେ। ଦ୍ୱିତୀୟ କଥା କହିଲେ, ଆଚ୍ଛା, ସେଠୁ ବାବାଙ୍କ କଥାରେ ରାମଦାସୀଙ୍କ ପରିବର୍ତ୍ତନ ହେଲା। କହିଲେ ଆଚ୍ଛା ହଉ ଠିକ୍ ଅଛି, ମୋତେ ତା ବଦଳରେ ଗୋଟେ ପଞ୍ଚରତ୍ନୀ ଗୀତା ଦେବ। ଏଥିରେ ସେ ବର୍ତ୍ତମାନ ବିଷ୍ଣୁ ସହସ୍ରନାମରୁ ଉତ୍ତରିତ ହେଲେ, ପଞ୍ଚରତ୍ନୀ ଗୀତ ତାଠାରୁ ଅଧିକ ଉତ୍ତରଣ ଗଲା। ତୃତୀୟ କଥା ହେଉଛି, ସାମା ଯିଏକି କିଛି ଜାଣିନଥିଲେ ସଂସ୍କୃତ ବିଦ୍ୟା, ଏ ଏତେ ବଡ଼ କ୍ଲିଷ୍ଟ ବିଷ୍ଣୁ ସହସ୍ରନାମ, ସିଏ ସେ ବହିଟି ପଢ଼ି ଏତେ ବଡ଼ ବିଦ୍ୱାନ ହେଇପାରିଲେ, ବିଷ୍ଣୁ ସହସ୍ରନାମର ବ୍ୟାଖ୍ୟାନ ଉପରେ ଏତେ ସିଦ୍ଧି ଲାଭ କଲେ। ପରବର୍ତ୍ତୀ କାଳରେ ସେ ନିଜକୁ ନିଜେ ଗୋଟେ ବିଷ୍ଣୁ ସହସ୍ରନାମର ବିଖ୍ୟାତ ପ୍ରବଚକ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଲେ।
କଥା ହେଉଛି, ଯେତେ ସବୁ ସେ ମାନେ ତରିକା, ଯେତେ ତାଙ୍କର ପଦ୍ଧତିଟା ବହୁତ ନିଆରା ଥିଲା, ଯେତେ ସବୁ ଲୀଳା ରଚନା କରି, ଯେମିତି କହିଲେ ଭକ୍ତମାନଙ୍କର ଉତ୍ତରଣ କରିବା ତାଙ୍କର ମୁଖ୍ୟ ଧ୍ୟେୟ ଥିଲା, ସେତେବେଳେ ସେ କରୁଥିଲେ। ଶ୍ରୀଯୁକ୍ତ ମହାନ୍ତି।
ବାବା ତ ମୂଳରୁ ହିଁ ବିଚିତ୍ର ଅବତାର। ତାଙ୍କ ଆବିର୍ଭାବ ଯେମିତି ବିଚିତ୍ର, ତାଙ୍କର ମାନବ ଶରୀର ଛାଡ଼ିବା ଯେମିତି ବିଚିତ୍ର, ମୋ ଅସ୍ଥି କଥା କହିବ ସେମିତି ବିଚିତ୍ର, ଯେଉଁଥିପାଇଁ ଆଜି କୋଟି କୋଟି ଲୋକ ପାଗଳ ହେଇଯାଉଛନ୍ତି ବାବା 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 ବୋଲି। ସବୁ ଯେ ସବୁ ଜାଣି ପକେଇଛନ୍ତି ତା ନୁହଁ। ଆମେ କେବଳ ତାଙ୍କ ଲୀଳାରୁ ସାମାନ୍ୟ କିଛି ଅଂଶ ଯେଉଁଟା ସଚେତରେ ମୁଖ୍ୟ ଲେଖା ହେଇଛି ସେଇଠିକି ପଳେଇ ଆସୁଛେ। ସେଇଆକୁ ନେଇକି ମୁଁ ଦର୍ଶକ ଶ୍ରୋତାମାନଙ୍କୁ ଆଉ ଟିକିଏ ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ଲେଖିଥିଲି। ଭଜ ସାଇ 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 ଜପ ସାଇ ସାଇ ସାଇ, ଭଜ ସାଇ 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 ଜପ ସାଇ ସାଇ ସାଇ, ସାଇ ବ୍ରହ୍ମା ସାଇ ବିଷ୍ଣୁ, ସାଇ ବ୍ରହ୍ମା ସାଇ ବିଷ୍ଣୁ ଶଙ୍କର ସେହି, ଭଜ ସାଇ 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 ଜପ ସାଇ ସାଇ ସାଇ। ତେଣୁ ଭକ୍ତ କେଉଁ ଅନୁଭୂତି ପାଉଛି ସିଏ ପ୍ରବଳ କୋଟି କୋଟି। ଆମେ ଯଦି ୟା ଭିତରକୁ ଆସିବା, କିଛି ଭକ୍ତ ତାଙ୍କୁ ମୁସଲମାନ କହୁଥିଲେ ତ କିଛି ଭକ୍ତ ଦ୍ୱନ୍ଦ୍ୱ ରହୁଥିଲେ, ନାଇଁ ସେ ହିନ୍ଦୁ। କାହିଁକି ନା ତାଙ୍କ ପରିପାଟି ଥିଲା ମୁସଲମାନ ଭଳି, ତାଙ୍କର ସୁନତ ସପକ୍ଷରେ ମତ ଥିଲା, ସେ ମହରମରେ ଡାକୁଥିଲେ ସମସ୍ତଙ୍କୁ ଏଠି ତାଜିଆ କରିବା ପାଇଁ। ତେଣୁ ମୁସଲମାନମାନଙ୍କ ସାଙ୍ଗରେ, ଫକୀରମାନଙ୍କ ସାଙ୍ଗରେ ସେ ଭୋଜନ କଲାବେଳେ ଆମିଷ ମାଛ ବି ଖାଇଛନ୍ତି, କିନ୍ତୁ ତାଙ୍କ ରୀତିନୀତି ଥିଲା ସମ୍ପୂର୍ଣ୍ଣ ହିନ୍ଦୁ।
ଦ୍ୱାରିକା ମାଇ କି ନାଁ ଦେଲେ ମସଜିଦକୁ, ଦ୍ୱାରିକା ମାଇ ସେଠି ରହିଲେ, ହୋମ ଯଜ୍ଞ କରୁଥିଲେ, ଯାହା କିଛି ପାଉଥିଲେ ସକାଳୁ ଫକୀର, ଖରାବେଳକୁ ମହାଧନୀ, ସବୁ ଦାନ ଦକ୍ଷିଣା ଦେଇ ଦେଇକିରି ସେ ପୁଣି ସକାଳକୁ ସନ୍ଧ୍ୟାକୁ ଯେଉଁ ନିର୍ଧନକୁ ସେଇ ନିର୍ଧନ ହେଉଥିଲେ। ଦକ୍ଷିଣା ମାଗି କ'ଣ କରୁଥିଲେ? ପୂର୍ବଜନ୍ମ ପାପ, ଏ ପୂର୍ବଜନ୍ମ କେବଳ ହିନ୍ଦୁ ସଂସ୍କୃତିରେ ପୂର୍ବଜନ୍ମର ସମସ୍ତ ଋଣକୁ ସେ ମୁକ୍ତ କରିଦେଉଥିଲେ ଯେ ତୁମକୁ ଭୋଗ କରିବାକୁ ପଡ଼ିବ, ତୁମେ ସହିଯା, ମୁଁ ତୁମର କିଛି କରିପାରିବିନି କହୁଥିଲେ। କିନ୍ତୁ ତାଙ୍କ ଚାହାଣୀ, ତାଙ୍କ ଶୁଣିବା ସାଇ ଡାକରେ ହିଁ ଅନେକ ଭକ୍ତଙ୍କର ଅନେକ ଦୁଃଖ ଚାଲିଯାଉଥିଲା। ତେଣୁ ଯଦିଓ ଏ କନଫ୍ୟୁଜନ୍ ଥିଲା ତାଙ୍କ କାରବାର, ତାଙ୍କର ବ୍ୟବହାର ଆଚାରରୁ, ତାଙ୍କ ରୀତିନୀତିରୁ, ତାଙ୍କ ବେଶ ପୋଷାକରୁ, ଯେ ଅଧିକାଂଶ ଭାବୁଥିଲେ କେତେବେଳେ ହିନ୍ଦୁ ତ କେତେବେଳେ ତାଙ୍କ ମୁସଲମାନ, କିନ୍ତୁ ସିଏ ଯେ ଆଇଥିଲେ ଏଠି ସର୍ବଧର୍ମ ସମନ୍ୱୟ କରିବାକୁ, ସକଳ ଖାଲି ମଣିଷ ନୁହଁ, ସବୁ ପ୍ରାଣୀମାନଙ୍କ ଦେହରେ କୁକୁର ଭାବ ପରଖିବା ପାଇଁ ସାଜିଥିଲେ କୁକୁର, ପରିତୃପ୍ତି ପ୍ରକାଶିଲେ ପାଇ ରୁଟି ଆହାର, ଦିନ ହୁନ୍ୟ କେହି ନୁହେଁ ସବୁ ପ୍ରାଣୀ ସମାନ, ସମସ୍ତଙ୍କୁ ଭଲ ପାଅ ଏହି ତାଙ୍କ ବଚନ। ତେଣୁ ବାବା ଏମିତି ଅପୂର୍ବ ଲୀଳା କରିଯାଇଛନ୍ତି ଏଠି, ଯେଉଁଟା ସଚେତରେ କିଞ୍ଚିତ ଲେଖା ହେଇଛି, ଆମେ ତାରି ଆଲୋଚନା କଲେ ଉଭୟ ଦେଖିବା। ସେ ଏକ ମହାନ ଅବତାର ଥିଲେ ଏବଂ ସମସ୍ତେ ଯିଏ ବି ତାଙ୍କୁ ଆଜି ପାଗଳ ହେଇଛନ୍ତି ତାଙ୍କ ପ୍ରେମରେ, ସମସ୍ତେ ନୂଆ ନୂଆ କଥା ତାଙ୍କ ବିଷୟରେ କହିଥିବେ। ବାବାଙ୍କ ଲୀଳା ଅପାର, ଅସୀମ, ଆମେ ତା ଦେହରୁ କିଞ୍ଚିତ ମାତ୍ର ହିଁ ଜାଣିଛୁ।
ଅଦ୍ଭୁତ ତାଙ୍କ ଲୀଳା ଗୁଡ଼ାକ ଯେମିତି ସେ ସସରରେ ଥିଲାବେଳେ ହେଉଥିଲା, ଆଜି ମଧ୍ୟ ଅନେକ ସେ ଘଟୁଛି। ସେଇଥିପାଇଁ ତାଙ୍କ ବିଷୟରେ ଏତେ ଆଲୋଚନା ଆଉ ଚର୍ଚ୍ଚା ଦେଶ ତମାମ ଚାଲିଛି। ଶ୍ରୀଯୁକ୍ତ ଶତପଥୀ,
କ'ଣ ଚର୍ଚ୍ଚା ତ ଅନେକ ହେଉଛି ତାଙ୍କର ଉପରେ, ଯାହା ମ୍ୟାଡ଼ାମ୍ ମିଶ୍ର ଆମର କହିଲେ ଯେ ରାମଦାସୀ ଉପରେ ଯେଉଁ କହିଲେ, ରାମଦାସୀ ଉପରେ ମେନ୍ କଥା ଥିଲା ଯେ ରାମ କେଲ ତୁମେ ଖାଲି ଭକ୍ତି ମାର୍ଗରେ ଯେତେବେଳେ ଆସୁଛ, ଖାଲି ପଢ଼ିଦେଲେ ତୁମେ ଯେଉଁ ଭକ୍ତି ଆସୁଛି, ଯଦି ଏ ଜ୍ଞାନ ଆଣୁଛ ତୁମେ, ସେଥିରେ ଭକ୍ତି ୱିଦାଉଟ୍ ଜ୍ଞାନ is dangerous, ଭାରି ଅସୁବିଧାଜନକ ସେ ସୃଷ୍ଟି କରେ। ତାପରେ ବାବା ମେନଲି ଆପଣ ଦେଖିବେ ବାବାଙ୍କର ଗୋଟେ ବଡ଼ କଥା ହେଉଛି ତାଙ୍କର ଜନ୍ମକୁ ନେଇକରି ଅନେକ ସମୟରେ ବିଭିନ୍ନ କଥା ସବୁ ଶୁଣାଯାଇଥାଏ। ଦେଖନ୍ତୁ, ଶିରିଡ଼ି ହେଉଛି ବାବାଙ୍କର, ମୁଁ ମାନେ ଆମମାନଙ୍କର ମତରେ କେତେ ଆମେ ଯେଉଁ ମୁଁ ଯାହା ଉପଲବ୍ଧି କରିଛି, ଶିରିଡ଼ି ହେଉଛି ତାଙ୍କର ଜନ୍ମକ୍ଷେତ୍ର, ଶିରିଡ଼ି ହେଉଛି ତାଙ୍କର କର୍ମକ୍ଷେତ୍ର, ଶିରିଡ଼ି ହେଉଛି ତାଙ୍କର ଜ୍ଞାନକ୍ଷେତ୍ର। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହୋଇଛନ୍ତି ତାଙ୍କର ତିନିଟା କ୍ଷେତ୍ର ରହିଛି। ଗୋଟେ ହେଉଛି ଭକ୍ତି କ୍ଷେତ୍ର ହେଲା ଗୋପ, କର୍ମକ୍ଷେତ୍ର ହେଲା ମଥୁରା, ଯଦିଓ ମଥୁରାରେ ସେ ଜନ୍ମ ହୋଇଛନ୍ତି କିନ୍ତୁ ଆସିଛନ୍ତି ଭକ୍ତି ମାର୍ଗ ପାଇଁ ଗୋପକୁ ଆସିଛନ୍ତି, ଏବଂ ଜ୍ଞାନ ମାର୍ଗ ହେଉଛି ଆପଣଙ୍କର କୁରୁକ୍ଷେତ୍ର। ତିନିଟା କାମ ସେଇଠି ସେ କରି ଭଗବାନଙ୍କର ତିନିଟା ଜାଗାକୁ ସେ ଯାଇଛନ୍ତି। ଏଠି କ'ଣ ହେଇଛି, ଏଠି ଶିରିଡ଼ିରେ ତାଙ୍କର ଜନ୍ମ କ'ଣ, ଆପଣ ପ୍ରଶ୍ନ କରେ କ'ଣ ଜନ୍ମ କ'ଣ, ତାଙ୍କର ତ ଜନ୍ମ ସେ ତ ନିଜେ ତ ସେ କହୁଛନ୍ତି ଯେ ମୋର ଅଜନ୍ମ, ତାଙ୍କୁ ତ କୁହାଯାଉଛି ଅଜନ୍ମା, ତାଙ୍କର ବାପା ମାଆଙ୍କର ନାଁ ତ ସେ କୁହନ୍ତିନି। ତାଙ୍କୁ ଯିଏ ପଚାରେ ଆପଣ କେଉଁଠି ଜନ୍ମ ହୋଇଛନ୍ତି, ନା ମୁଁ ତ ପୃଥିବୀରେ ଜନ୍ମ ହୋଇଛି। ପ୍ରକୃତିକି ଯିଏ ନିଜର ମା ବୋଲିକିରି କହୁଛି, କେତେବେଳେ ସେ କହୁଛନ୍ତି ପୃଥିବୀ ମୋର ମା, ଆକାଶ ହେଉଛି ମୋର ବାପା, ଏସବୁ କଥା ଆମେ ସାଇ ସଚେତରେ ପାଠ କରିଛେ। ତେଣୁ ସେ ତାଙ୍କର ଜନ୍ମ ଆପଣ ଏଠି ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରଶ୍ନ ଆସିବ, କାହିଁକି ସେ କହୁନଥିଲେ ଯେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ମୋର ଜନ୍ମ ବୋଲିକିରି କାହିଁକି ସେ କହୁନଥିଲେ? ଯେମିତି ଆମେ କହିଛେ ଯେ ନିର୍ଦ୍ଦିଷ୍ଟ ଜନ୍ମ ଶ୍ରୀକୃଷ୍ଣଙ୍କର ହେଉଛି ମଥୁରା ହେଲା, ରାମଙ୍କର ଅଯୋଧ୍ୟା ହେଲା, ଯେମିତି ତାকে କାହିଁକି କହିଲେନି? କି ସେଥିରେ କହିଥିଲେ କ'ଣ କ୍ଷତି ହେଇଥାନ୍ତା? କ୍ଷତି ହେଇଥାନ୍ତା ଏଇ ଗୋଟାକ ବୋଧେ, ଯାହା ମୁଁ ଭାବୁଛି। କାରଣ ସିଏ ଯେଉଁ ଯୁଗରେ ଜନ୍ମ ହୋଇଛନ୍ତି ସେ ଯୁଗ ହେଉଛି ଘୋର କଳିକାଳ ସମୟ, ଘୋର କଳିକାଳ, ଯେତେବେଳେ କି ସ୍ୱାର୍ଥ, ଅହଙ୍କାର, ନେଇଯିବା, ଚୋରି କରିବା ଏବଂ ଅହଙ୍କାର ମେନଲି କଳିଯୁଗର ମୁଖ୍ୟ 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 ଶତ୍ରୁ ହେଉଛି ଅହଙ୍କାର। ତେଣୁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର କଥା ସେ କହିବେ, ତାହେଲେ ସେଇ ସ୍ଥାନର ଲୋକମାନେ କହିବେ ଇଏ ହେଉଛନ୍ତି ଆମ ଗାଁର ଲୋକ, ଇଏ ହେଉଛନ୍ତି ଆମର ଏତେ ବଡ଼ ଲୋକ ହୋଇଛନ୍ତି। ଯଦି ସେ ଯେଉଁ ବଂଶ କଥା ସେ କହିବେ ଯେଉଁଠି ଜନ୍ମ ହୋଇଥିଲେ, କାରଣ ବଂଶାବଳୀଟା ଆସିଯିବ, ସେ ବଂଶର ଲୋକମାନେ କହିବେ ଆମେ ହେଉଛୁ ସେଇ ବଂଶର ଲୋକମାନେ। କାରଣ ସେସବୁ ଦେଖାଗଲାଣି, ମାନେ ସେତେବେଳକୁ ଆସିଗଲାଣି ସେସବୁ ବିଷୟ ଯେ ଏମାନେ ହେଉଛନ୍ତି ଭକ୍ତ, ତାଙ୍କର ବଂଶ ପରମ୍ପରା କ୍ରମେ ଅଛନ୍ତି ସବୁ। ସେ ଦେଖିଛନ୍ତି ଯେ କେଉଁଭଳି ଭାବରେ କଳୁଷିତ ସବୁ ବିଚାରଧାରା ପ୍ରବେଶ କରିଯାଇଛି। କଳୁଷିତ ବିଚାରଧାରା ଆରମ୍ଭ ହୋଇନଥାଏ, ସମୟକ୍ରମେ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ଆସିଯାଏ। ଯେହେତୁ ଆମେ ଏତେ ସଦ୍ଗୁରୁ, ଆମେ ମାନେ ସତ୍ଚିନ୍ତା ଆମ ଭିତରେ ସାଧୁ ସନ୍ଥ ଆମେ ନୁହେଁ ଯେ ଆମ ଭିତରକୁ ଆସିବନି ସେସବୁ। ତେଣୁ ଏଥିରୁ ମୁକ୍ତ କରିବା ପାଇଁ ଯେ କେହି ମୋତେ ନେଇକରି କୌଣସି ଜାଗା ଅହଙ୍କାର ନ କରୁ, ସମଗ୍ର ଭାରତବର୍ଷ କି ସମଗ୍ର ପୃଥିବୀ ମୋତେ ନେଇକରି ଆଜି ବିଶ୍ୱ ଆଜି ଅହଙ୍କାର ମାନେ ନିଜକୁ ତା ଭିତରେ ସେ ଇଏ ଅହଙ୍କାରଟା ହେଉଛି ପଜିଟିଭ ଅହଙ୍କାର, ମୋତେ ନେଇକରି କରୁ ଯେ ମୋର ବାବା ହେଉଛି ମୋର, ଏଠି ମୋର ମାନେ ଯେଉଁଟା କୁହାହେଉଛି ସେଥିରେ ଆଉ ମୋର ମାନେ ମୋର ସ୍ୱାର୍ଥ ନାହିଁ, ଏଠି ମୋର ମାନେ ହେଉଛି ଆମର ସମଗ୍ର ସଂସାର। ଆଜି ସେଇଥିପାଇଁ ଦେଖନ୍ତୁ ବାବା ଆଜି ଗୋଟେ ଯଦି ସେ କହିଥାନ୍ତେ ମୁଁ ନିର୍ଦ୍ଦିଷ୍ଟ ଏକ ଜାଗା, ଆଉ ସେଇ ନିର୍ଦ୍ଦିଷ୍ଟ ଜାଗାରେ ହେଉଥାନ୍ତା, ମାନେ ନିର୍ଦ୍ଦିଷ୍ଟ ଜାଗାକୁ ନେଇକି ସବୁ କିଛି କେନ୍ଦ୍ରୀଭୂତ ହେଇଥାନ୍ତା। ତେଣୁକରି ବାବା ଯେହେତୁ ଅସୀମ, ସେ ପ୍ରମାଣ କରିଛନ୍ତି, ଏଇଥିରୁ ଆମେ ଦେଖିବା ସେ ଅସୀମ, ଯାହାର ଆପଣ ଅସୀମରୁ ଆପଣ ସସୀମକୁ ନେଇପାରିବେ, ଅସୀମରୁ ଆପଣ କିଛିଟା ନେଇପାରିବେ, କିନ୍ତୁ ସସୀମରୁ ଆପଣ ଅସୀମ କରିପାରିବେନି। ତେଣୁ ଶିରିଡ଼ିଟା ହେଉଛି ଅସୀମ କ୍ଷେତ୍ର। ସେଇଥିପାଇଁ ମୁଁ କହୁଛି ଶିରିଡ଼ିର ଅସୀମ କ୍ଷେତ୍ର ଏଇଥିପାଇଁ। ଫ୍ରମ୍ ଆମର ମୁଁ ଇଂରେଜୀରେ ସେଇଟା ଅଛି, ରାଧାକୃଷ୍ଣଙ୍କର ଯେଉଁଟା ଫିଲୋସଫି ବହିରେ ପଢ଼ିବେ ଆପଣମାନେ, "You can take finity from infinity, but you cannot take infinity from finity, but you can take infinity from finity, from infinity." ଆପଣ ଅସୀମରୁ ଆପଣ ଅସୀମ ନେଇଯାଇପାରିବେ, ଅସୀମରୁ ଆପଣ ସସୀମକୁ ନେଇପାରିବେ, କିନ୍ତୁ ସସୀମରୁ ଆପଣ ଅସୀମକୁ ଯାଇପାରିବେନି। ତେଣୁ ବାବାଙ୍କ ଫିଲୋସଫିର ମୁଖ୍ୟ କଥା ହେଲା ସେ ହେଉଛନ୍ତି ଅସୀମ। ଆପଣ ଦେଖନ୍ତୁ, ଛୋଟିଆ କଥାଟି, ଏଇ ଇତିହାସ ମୁଁ ଆପଣମାନଙ୍କୁ କହୁଛି ଯେ ଜୟଦେବଙ୍କୁ ନେଇକି, ଜୟଦେବ ଯେଉଁ ଆପଣ
ଗୀତ
ଜୟଦେବଙ୍କୁ ନେଇକରି ଗୋଟେ ସମୟରେ ଜୋରରେ ଚାଲିଲା ଲଢ଼େଇ ଯେ ନା ନା, ସେ ହେଉଛନ୍ତି ବେଙ୍ଗଲର, ତାଙ୍କର କେନ୍ଦୁ ବିଲରେ ଜନ୍ମ ହେଇଛି, କାରଣ ସେଠି କେନ୍ଦୁ ଗଛ ଆଉ ବେଲ ଗଛ ଅଛି। ତେଣୁ ସେମାନେ ଦାବି କଲେ କି ନା, କେନ୍ଦୁଲିରେ ସେ ଜନ୍ମ, ପୁରୀରୁ ଅଳ୍ପ କିଛି ମାତ୍ର ଦୂରରେ ତାଙ୍କର ଜନ୍ମ ହେଇଛି ଏବଂ ସେଠି ତୁଳସୀ କ୍ଷେତ୍ର ରହିଛି ସେ। ଆରେ ବାବୁ, ଯଦି ବେଲ ଗଛ କେନ୍ଦୁ ଗଛ ରହିଲା, ସେଟା ଶିବ କ୍ଷେତ୍ର ରହିବ, ସେଠି ସିଏ କେମିତି ଜନ୍ମ ହେବେ? କେମିତି ସେଠି କେମିତି ସେ ରହିବେ ଯେଉଁଠି ତୁଳସୀ? କାରଣ ସେ ହେଉଛନ୍ତି ବୈଷ୍ଣବ, ପରମ ବୈଷ୍ଣବ ସେ। ତେଣୁ ତୁଳସୀ କ୍ଷେତ୍ରର ଜନ୍ମ ହେଇଛି। ତେଣୁ କେଉଁଠି ଆପଣମାନେ ଏଠିକି ତେଣୁ ବିବାଦକୁ ନ ସୃଷ୍ଟି କରିବା ପାଇଁ ଇତିହାସ, କାରଣ ବାବା ହେଉଛନ୍ତି ଇତିହାସର ପୁରୁଷ। ଇତିହାସର ପୁରୁଷ ପାଖରେ ସେଠି ଆଉ ବିବାଦ ଆସିପାରିବା କଥା ନାହିଁ। ତେଣୁ ସେଇଥିପାଇଁ କେବଳ ଅହଙ୍କାର କେହି ନ କରୁ ତାଙ୍କୁ ନେଇକରି। ସେ ସସୀମ ହେଇକି ରହିବାକୁ ଚାହିଁନାହାନ୍ତି, ସେ ଟୋଟାଲ ଅସୀମ ସେ ହେଉଛନ୍ତି ହେଲା। ଏବଂ ଏ ଭିତରୁ ମୁକ୍ତ ହେଇକରି, ମାନେ ବାଉଣ୍ଡରୀ ଭିତରୁ ମୁକ୍ତ ହେଇକରି ହେଲା, ସେ ଆମର ଯେମିତି ବହି ଅଛି ଆପଣମାନେ ପଢ଼ିଥିବେ ଯେ ୱାର୍ଲଡ ୱିଦାଉଟ୍ ବାଉଣ୍ଡରୀ, ସେଠି ବାବା ୱିଦାଉଟ୍ ବାଉଣ୍ଡରୀ।
ବାବା ନିଜେ କହିନାହାନ୍ତି, ଯେତେବେଳେ ଆଧ୍ୟାତ୍ମିକ ଉନ୍ମତ୍ତ ଅବସ୍ଥାକୁ ଯାଇଛନ୍ତି, ସେ କହିଛନ୍ତି ମୁଁ ସର୍ବଭୂତରେ ରହିଛି, ଘଟ ଘଟରେ ମୁଁ ରହିଛି, ଗଲି ଗଲି ମେ ରହନା ବାଲା ହୁଁ।
କମ୍ ଟୁ ହିଷ୍ଟ୍ରି,
ଅର୍ଥାତ୍ ସାରା ବିଶ୍ୱ ତାଙ୍କର ପରିବାର। ଏବଂ ସେ ବାରମ୍ବାର ବିଭିନ୍ନ ଭକ୍ତଙ୍କୁ କହିଛନ୍ତି, ତୁ ଯେତେବେଳେ ସମସ୍ତଙ୍କ ଭିତରେ ମତେ ଦେଖିବୁ, ସେତେବେଳେ ମୁଁ ତୋ ଉପରେ ଖୁସି ହେବି। ଏବଂ ବାବାଙ୍କର ଏଇ ଯୋଉ ଲୀଳା ଭିତରେ ଆଉ ଗୋଟେ ବଡ଼ ଲୀଳା ହେଉଛି, ଯାହା କିଶୋର ବାବୁ କହିଲେ, ଆମେ ବିରାଟ ସମୁଦ୍ର ପାଣି, ନଦୀ ଆଉ ସମୁଦ୍ର, ବାବା ସମୁଦ୍ର ହେଲେ ଏ ସମଗ୍ର ସଂସାର ଗୋଟିଏ ଗୋଟିଏ ନଦୀ। ତେଣୁ ବାବାଙ୍କ ଲୀଳା ହେଉଛି ଗୋଟେ ଅଲୌକିକ ଲୀଳା। ସେ ଲୀଳା ଭିତରେ ବିଭିନ୍ନ
ସମୁଦ୍ରକୁ ବି ଆପଣ ଭାଗ ଭାଗ କରୁଛନ୍ତି ଦେଖନ୍ତୁ, ବଟ୍ that is not infinity. ତାକୁ ବି ଆପଣ ଭାରତ ମହାସାଗର, ସେଟା ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, ବଟ୍ ଇନଫିନିଟିକୁ ଆପଣ ବିଶ୍ୱଟାକୁ ଭାଗ ଭାଗ କରିପାରିବେନି। ତେଣୁ his ବିଶ୍ୱ
ଅନନ୍ତ, ଅସୀମ, ଅନନ୍ତ, ଅସୀମ, ଅଣାକାର।
ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସେ ପାଳନକର୍ତ୍ତା ବା ସମଗ୍ର ବିଶ୍ୱ ତାଙ୍କର ପରିବାର, ଏମିତି କଥା ଗୋଟେ।
ଯିଏ ଅସୀମ ତାକୁ ନେଇକରି ପୁଣି ସସୀମ ଭିତରକୁ ଆପଣ ଯାଉଛନ୍ତି କାହିଁକି? ସସୀମ ଭିତରକୁ ଆସୁଛନ୍ତି କାହିଁକି?
ସେ ତାଙ୍କର
ଯେତେବେଳେ ନିର୍ଦ୍ଦିଷ୍ଟ ପରିସର, ନିର୍ଦ୍ଦିଷ୍ଟ ପରିସରଟା ଯେ ତାଙ୍କର ନୁହେଁ ବା ତାକୁ ନେଇକି କିଏ
ଇଏ ମୋର କି ବାବାଙ୍କର,
ଏଇଟା ନ ଆସୁ। ଯଦି କଥାଟା ଯେମିତି ଜନ୍ମସ୍ଥାନ କଥା କହିଲେ, ଯଦି ସେମିତି ହେଇଥାନ୍ତା ତାହେଲେ ସେ ଏତେ ବର୍ଷ ଧରି ସେଠି ଗୋଟେ ସଶରୀରରେ ବାସ କଲେ। ଯଦି କେଉଁ ଗୋଟେ ଜାଗାରୁ ଆସିଥାନ୍ତେ, ସେ ତ ଭାରତବର୍ଷର କୌଣସି ଗୋଟେ ଜାଗାରୁ, ତ ତାପରେ 60 ବର୍ଷ ଧରିକି ସେଠି ସେ ସେଠି ରହିଲେ। କେହି ନା କେହି ଯଦି ତାଙ୍କର ପିତାମାତା ସେମାନେ ଦାବି କରିଥାନ୍ତେ, ତାଙ୍କର ପରିବାରର ଭାଇ ଭଉଣୀ କେହି ଥାନ୍ତେ, ସେମାନେ କିଛି ସେମାନଙ୍କର ଦାବି କରିଥାନ୍ତେ, କିଛି କହିଥାନ୍ତେ।
ତାଙ୍କର ନିର୍ଦ୍ଦିଷ୍ଟ ନାଁ ବି ନାହିଁ,
କେବେ ବି ହେଇନାହିଁ ସେଟା ନା। ଥିଲାବେଳେ ଏତେ ବର୍ଷ ଧରି ସେ ବାସ କଲେ, ବାସ କଲେ।
ମାତ୍ର 100 ବର୍ଷ ତଳର କଥା
ସେତେବେଳ ଭିତରେ ଯେତେବେଳେ ତାଙ୍କ ମହିମା ବଢିଲା, 1910 ପରେ ପରେ ବି ବହୁତ ଲୋକ ଆସିଲେ, ସେ ତ ପିମ୍ପୁଡ଼ି ଭଳି ଲୋକ ଛୁଟିଲେ। ରାମନବମୀ ବେଳେ ସେ ସମୟରେ 75,000 ଲୋକ ଆସୁଥିଲେ କହିଲେ। ସେତେବେଳେ ତ ଯାହା ବଂଶରେ ସେ ହେଇଥାନ୍ତେ,
ଆପଣ ଦେଖନ୍ତୁ ଯେତେବେଳେ
ବ୍ରିଟିଶ ଗୋଟେ ଆଉ କଥା ହଉଛି ଯେ ସେତେବେଳେ ବ୍ରିଟିଶ ସରକାର ଥିଲା, ବ୍ରିଟିଶ ସରକାରଙ୍କର ପୁଲିସ କମିଶନର ମାନେ ରେଭିନ୍ୟୁ ଅଫିସର, RDC ଲେବୁଲର ଅଫିସର, ସେଇମାନେ ଆସୁଥିଲେ। ସେମାନେ ସବୁ ସେଗୁଡ଼ାକ ଖୋଜା ଲୋଡ଼ା କରିବାରେ ସେମାନେ ତ ବହୁତ
ଇତିହାସ ପାଇଁ ବ୍ରିଟିଶ ବାଲା ଇତିହାସ ଉପରେ ଭାରି ସଚେତନ।
ଗୋଇନ୍ଦା ସେଠି ଜଗିକି ରହୁଥିଲା, ସେମାନେ ସେଥିରେ ସିଦ୍ଧହସ୍ତ ଥିଲେ, ତ ସେମାନେ ସେଗୁଡ଼ାକ କରିଥାନ୍ତେ।
ସେମାନେ ବି ତ ପ୍ରମାଣିତ କରିପାରିନାହାନ୍ତି କୋଉଠି ତାଙ୍କର ଜନ୍ମସ୍ଥାନ।
ତ ଇଏ ଆଉ ଗୋଟେ ବହୁତ ଅଦ୍ଭୁତ
କହିପାରିବେ, Europeans are very much conscious for history. ଆପଣଙ୍କର ମାନେ କହିବିନି ମୁଁ କିଛି, ସେଗୁଡ଼ା ମାନେ ଡିବେଟ୍ ସୃଷ୍ଟି କରିବ। ଆମେ ସବୁ ବିଶ୍ୱାସ କରୁ କ'ଣ ନା ଲୋକ କଥା ଉପରେ, ସେମାନେ ଲୋକ କଥାରେ ବିଶ୍ୱାସ କରନ୍ତିନି।
ବାବାଙ୍କ ଲୀଳାର ତିନୋଟି ଦିଗ ଥିଲା। ପ୍ରଥମ କଥା, ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ସଂସାରକୁ ଏକ ଦୃଷ୍ଟିରେ ଦେଖୁଥିଲେ। ତେଣୁ ସେ ହିନ୍ଦୁଙ୍କ ଭଳିଆ ତାଙ୍କର କର୍ଣ୍ଣବେଧ ହେଇଥିଲା, କିନ୍ତୁ ସେ ସୁନତ ସପକ୍ଷ ଥିଲେ। ସେ ରାମ ରହିମ, ସେ ରାମନବମୀ କରୁଥିଲେ, ଉର୍ସ ବି ପାଳନ କରୁଥିଲେ। ସେ ମସଜିଦରେ ବସୁଥିଲେ, ହିନ୍ଦୁଙ୍କ ଭଳି ଧୁନି ଜଳାଉଥିଲେ। ତେଣୁ ତାଙ୍କର ଆଚରଣ ବିଚିତ୍ର ଥିଲା, ଯାହାକି ଏକ ସମଗ୍ର ଈଶ୍ୱର ସମଗ୍ର ସଂସାର ଏକ କହୁଥିଲା। ଦ୍ୱିତୀୟ କଥା ହେଉଛି, ଯାହା ପରିବାରବାଦ, ସ୍ୱାର୍ଥ, ମୁକାର ଏଥିରେ ନଥିଲା। ବାବା ଦେଖନ୍ତୁ, ଏତେ ବଡ଼ ଗୋଟେ ଚରିତ୍ର ଥିଲେ, ଏତେ ବଡ଼ ଶକ୍ତିଶାଳୀ ମହାପୁରୁଷ ଥିଲେ। ସିଏ ଗଲା ପରେ ତାଙ୍କ ନାଁରେ ନା ଗୋଟେ ସଂସ୍ଥା ଅଛି, ନା ତାଙ୍କର କିଛି ବ୍ୟାଙ୍କ ବାଲାନ୍ସ ଥିଲା, ମାତ୍ର
ଆପଣ ଯାଉନାହାନ୍ତି। ଟିକେ ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ ଭଗବାନ ଯେତେବେଳେ ତାଙ୍କୁ ଆପଣ ମୋର ବଂଶ ବୁଡ଼ିଯାଉ, ଚିନ୍ତା କରନ୍ତୁ।
ବାସ୍ ବାସ୍।
1000 କି 2000 ବର୍ଷ ତଳର କଥା କି 1000 ବର୍ଷ ତଳର କଥା, ଇନ୍ଦ୍ରଙ୍କର ବଂଶ ବୁଡ଼ିଯିବ। ତେଣୁ ଏଇଥିରୁ ଆପଣ ବୁଝୁନାହାନ୍ତି କାହିଁକି? ତେଣୁ ଯେତେବେଳେ ସେ ଆସୁଛନ୍ତି ଘୋର କଳିକାଳ ସେତିକି, ତେଣୁ ସେ ଜାଣିଛନ୍ତି ଏଇସବୁ ସମସ୍ୟା ସୃଷ୍ଟି ହେବ, ତେଣୁ ସେ କହିନାହାନ୍ତି କିଛି।
ସଂକୀର୍ଣ୍ଣତା ବାହାରକୁ ସେ ଚାଲିଗଲେ। ମୋର ମୋ ସଂସାର, ମୋର ଅନୁଷ୍ଠାନ, ବାବା କିଛି କ'ଣ ଅନୁଷ୍ଠାନ ଶିରିଡ଼ି ମୋର ଅନୁଷ୍ଠାନ ବୋଲି ନା କୌଣସି ସଂସ୍ଥା, ରେଜିଷ୍ଟର ସଂସ୍ଥା କି ପଇସା କି ଇଏ ମୋର କର୍ମକର୍ତ୍ତା କି ମୋ ପରେ ଇଏ ମୋ ସଂସ୍ଥା ଚଳେଇବ, ବାବା ତ କିଛି କରିନାହାନ୍ତି। ଯେମିତି ଆସିଲେ ସେମିତି ପଳେଇଲେ। ଖାଲି ତାଙ୍କର ଶେଷ ସମୟରେ ତାଙ୍କ ପକେଟରୁ 6ଟି, ତାଙ୍କ ପାଖରୁ 6ଟି ମୁଦ୍ରା ମାତ୍ର ବାହାରିଥିଲା।
ଏକଦମ ସୁଫି ସନ୍ଥ, ତୁମ ବି ଜାଏଗା ହମ ବି ଜାଏଗା।
ଆଉ ଗୋଟେ ବଡ଼ କଥା, ଆମର ବାଇବେଲ ଅଛି, ଗୀତା ଅଛି, ସବୁ ଅଛି। ବାବା ତାଙ୍କ ନିଜ ପାଇଁ ବୋଲି କିଛି ଏମିତି ଗୋଟେ ଆଧ୍ୟାତ୍ମିକ ଗ୍ରନ୍ଥ ଏଇଟା ହିଁ ମୋର, ମତେ ଫଲୋ କରିବ କିଛି କହିକି ଯାଇନାହାନ୍ତି। କିନ୍ତୁ ଦେଖନ୍ତୁ ବାବା ଯିବା ପରେ ବାବାଙ୍କର ମହିମା, ବାବାଙ୍କର ଲୀଳା, ବାବାଙ୍କର ପ୍ରଭାବ, ବାବାଙ୍କର ମାର୍ଗ ଅଧିକରୁ ଅଧିକ ପ୍ରସାରିତ ହେଇଯାଉଛି, ଆପେ ଆପେ ବିସ୍ତାରିତ ହେଇଯାଉଛି। କେହି ତାକୁ ବିସ୍ତାର କରୁନାହାନ୍ତି, ସେ ଆପେ ଆପେ ପାଣି ସଞ୍ଚରିଲା ଭଳିଆ, ମାଟି ଭିତରେ ଆପେ ଆପେ ଖେଳିଗଲା ଭଳିଆ ବାବାଙ୍କ ଲୀଳାଟା ଖେଳି ଯାଉଛି ସମଗ୍ର ବିଶ୍ୱ, ଶିରିଡ଼ି ଛାଡ଼ି, ଭାରତ ଛାଡ଼ି ବିଶ୍ୱରେ ଚାରିଆଡ଼େ ମେଳି ଯାଇଛି। ତେଣୁ ଇଏ ଲୀଳା ଅଲୌକିକ ଲୀଳା, ସେ ତାଙ୍କର ଇଚ୍ଛାରେ ହଉଛି, ସେଇ ମହାପୁରୁଷଙ୍କ ଇଚ୍ଛାରେ।
ଆଉ ଗୋଟେ ଥିଲା ବାବାଙ୍କର
ହଁ ପାଖକୁ ଯେତେବେଳେ ଯେମିତି ଆମେ ସବୁ ଆଲୋଚନା କଲେ କଥା, ଯେତେବେଳେ ସେ ସସରରେ ଥିଲେ, କିନ୍ତୁ ବେଳେବେଳେ ଏମିତି ଭକ୍ତମାନଙ୍କ ଭିତରେ ବା ସାଧାରଣ ବ୍ୟକ୍ତିମାନଙ୍କ ଭିତରେ ଏମିତି ସବୁ ଭାବନା ଗୁଡ଼ାକ ହୁଏ, ବିଚିତ୍ର ବିଚିତ୍ର ପ୍ରକାର ଭାବନା ସମସ୍ତଙ୍କର ମନକୁ ନେଇକି। ତ କେତେବେଳେ ଆଉ କିଏ ଜଣେ ଆସୁଥିଲେ, ଇଏ ଦୂରସ୍ଥାନକୁ ଚାଲି ଯାଉଥିଲେ, ଲୋକମାନେ ବ୍ୟାକୁଳ ହେଇକି ପୁଣି ସେଠି ପହଞ୍ଚୁଥିଲେ। ମାନେ ଶିରିଡ଼ିର ଗୋଟେ ଦୂରସ୍ଥାନ ରାହାତା ଆଉ ନିମଗାଁव ଅଛି ନା, ସେତିକି ଜାଗାକୁ ବାବା ଯାଉଥିବା କଥା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି। ତାଠୁ ସେ କୁଆଡ଼େ ବାହାରକୁ ଯାଉନଥିଲେ, ଯଦିଓ କୁଆଡ଼େ ଯାଇନାହାନ୍ତି, କିନ୍ତୁ ସବୁ କଥା ତାଙ୍କୁ ମାଲୁମ ଥିଲା, ସବୁ ଜଣାଥିଲା। ରେଳଗାଡ଼ି କେତେବେଳେ ପହଞ୍ଚିବ, କେତେବେଳେ ବିଳମ୍ବ ଅଛି, ସେଗୁଡ଼ାକ ସେ ଭକ୍ତମାନଙ୍କୁ ଯେମିତି କହୁଥିଲେ ସେମିତି ଘଟୁଥିଲା ସେଗୁଡ଼ାକ। ତ କେବେ ଯେଉଁ ରାହାତା ଚାଲି ଯାଉଥିଲେ, ତ ଭକ୍ତମାନେ ତାଙ୍କୁ ବ୍ୟାକୁଳ ହେଇକି ସେଠିକି ଯାଇକି ତାଙ୍କୁ ଡାକିକି ଆଣୁଥିଲେ, ନା ଶିରିଡ଼ିକୁ ଆସ। ଏମିତି ଲୀଳା ଗୁଡ଼ାକ ସବୁ ବିଚିତ୍ର। ଭଗବାନ ଭକ୍ତର ବ୍ୟାକୁଳତାକୁ ସବୁବେଳେ ଚାହାନ୍ତି, ସେ କେତେ ତାଙ୍କୁ ଭଲ ପାଉ, କିମ୍ବା ଗୁରୁ ବା ସନ୍ଥମାନେ ବି ସେମିତି, ଯେ ସନ୍ଥମାନଙ୍କୁ କୁହାଯାଏ ସେମାନେ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି। ଭଗବାନଙ୍କର କାର୍ଯ୍ୟଟାକୁ କରିବା ପାଇଁ ସମୟ ସମୟରେ ଯେତେବେଳେ ଲୋକମାନଙ୍କ ଭିତରେ ଯେଉଁମାନେ ସନ୍ଥଙ୍କ ପ୍ରତି, ବାବାଙ୍କ ଲୀଳା ଏମିତି, ଯେଉଁମାନେ ସନ୍ଥଙ୍କ ପ୍ରତି ବେଶୀ ଆକର୍ଷିତ ହୁଅନ୍ତି ସେମାନେ ହୁଏତ ପାପୀ ହେଇଥିବେ, ସେମାନଙ୍କୁ ସତ୍ମାର୍ଗରେ ନେବା ପାଇଁ ସେ ଆଣୁଛନ୍ତି, କିମ୍ବା ସେମାନେ ଉଚିତ, ହଁ ସରଳ ହୃଦୟ ହେଇଥିବେ ବା ଉଚିତ ସମୟ ଆସିଥିବ, ଏମିତି ଗୋଟେ କଥା।
ସରଳ ବିଶ୍ୱାସୀ, ସରଳ ହୃଦୟ,
ସେଇଥିପାଇଁ ବାବାଙ୍କର ଏସବୁ ଆପଣ କ'ଣ କହିବେ?
ବାବାଙ୍କର ଲୀଳାରେ ଆଉ ଗୋଟେ ବଡ଼ ଦିଗ ଥିଲା ତାଙ୍କର ଉପଚାର। ସେ ପ୍ରଥମତଃ ଯେତେବେଳେ ମୂଳରୁ କିଛି କିଛି ଔଷଧ ପତ୍ର ଦେଉଥିଲେ, ଯେଉଁଟାକି ପରେ ବିଭୂତିରେ ସୀମିତ ହେଇଗଲା। ସେଇ ବିଭୂତିରେ ସବୁକିଛି ଅସାଧ୍ୟ ସାଧନ ହେଇଗଲା। ବିଭୂତି ସେ ତ ସାଇ ଆଶିଷର ମୁକୁଟ ନାଇ ମଥାରେ, ଦୂରେ ଠେଲି ଦିଅ ସବୁ ସଙ୍କଟ। ଆଉ ଗୋଟେ ହେଲା ତାଙ୍କର ଯେଉଁ ଔଷଧ ଦେଉଥିଲେ, ସେ ଯାହାକୁ ଯାହା, ସେ ଔଷଧୀୟ ଗୁଣ ଯୋଗୁରୁ ସେ ରୋଗ ଭଲ ହେଉନଥିଲା, ତାଙ୍କ ବଚନ ଯୋଗୁରୁ। କହିଲ ଆମାଶୟ ରୋଗ ପାଇଁ ସେ ବାଦାମ ଖାଇବାକୁ ଦେଉଥିଲେ। ସେ ଆଖି ରୋଗ କାହାର ହେଲାଣି, ତାକୁ ଭାଲିଆ ମଞ୍ଜି କହିଲେଣି, ତାକୁ ବାଟିକିରି ତା ଦେହରେ ଆଖିରେ ବାନ୍ଧିଦେ। ସେ ଦୁର୍ବଳ ହରଦା ରୋଗୀ ଯିଏକି ପ୍ରିପେୟାର ଥିଲା, ଏମିତି ଦୁର୍ବଳ, ସେ କେମିତି ଅପରେସନ୍ ହେବ, ତା ପେଟରୁ ପଥର ଉଭାନ ହେଇଯାଉଛି। ସିଏ ବଚନ ଅମୃତ। ସେ ଯାହା ଟିକେ ବିଭୂତି ଦେଉଥିଲେ କି ଯାହା ଏଇଟା ଖାଇଦେବେ ବୋଲି କହୁଥିଲେ, ତାଙ୍କ ଆଜ୍ଞାରେ ଶ୍ୟାମାକୁ ଯେତେବେଳେ କହୁଛନ୍ତି ଯାହା ପଳା ଯାହା ପଳା, ତାଙ୍କ ଦେହରୁ ସର୍ପବିଷ ଛାଡ଼ି ପଳାଉଛି। ଅଗ୍ନିକି କହୁଛନ୍ତି ଯାହା ତଳକୁ ଖସ ତଳକୁ ଖସ, ଯେତେବେଳେ ହୁତୁ ହୁତୁ ଅଗ୍ନି ଉପରକୁ ଉପରକୁ ଉଠି ଯାଉଥିଲା ମସଜିଦରେ, ସମସ୍ତେ ଭାବୁଥିଲେ ଜଳି ପଡ଼ିବ, ସେତେବେଳେ ସେ ଅଗ୍ନି ନିର୍ବାପିତ ହେଇଯାଉଛି।
ଏତେ ସବୁ ତାଙ୍କ ସେଇଥିପାଇଁ ତାଙ୍କ ଏତେ ସାହିତ୍ୟ, ଏତେ ସଙ୍ଗୀତ, ଯେମିତି ଆପଣ ଭଜନ ଗାଇକି ଶୁଣେଇଲେ, ତେଣୁ ସେମାନଙ୍କ ମନ ଭିତରେ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି।
ଅଦ୍ଭୁତ ଲୀଳା, ଅଦ୍ଭୁତ ଅବତାର।
ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଦୁନିଆକୁ ଦେଖେଇବା ପାଇଁ ଗୋଟେ ରୂପ, ସତସତିକା ଭିତରେ ଆଉ ଗୋଟେ ରୂପ। ଏଇ ଛଦ୍ମବେଶ ଭିତରେ ବେଶୀ ବାଟ ଯାଇ ହୁଏ ନାହିଁ, କୋଉଠି ନା କୋଉଠି ଗୋଡ଼ ଖସିବାକୁ ବାଧ୍ୟ। ସେମିତି କଥାକୁ ସାଇ ଜମା ଭଲ ପାଉନଥିଲେ। ଆମର ଆଚରଣ ଆଉ ଉଚ୍ଚାରଣ ଭିତରେ ଭାରସାମ୍ୟ ରହିବା ନିହାତି ଦରକାର, ସମତୁଲ ହେବା ଦରକାର। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଶ୍ରୀ ଗୁରୁ ଭାଗବତରେ ଏମିତି କହିଛନ୍ତି, ସମୁଦ୍ର ଦିନେ ଶୁଖିଯିବ, କୃପା ତୁମର ନ କମିବ। ସମୁଦ୍ର ପରି ଅପାର ଅପାର କରୁଣା ଯାହା ପାଖରେ ଅଛି, ତାଙ୍କ ପାଖରେ ପ୍ରଣତି ଜଣାଇ ଶୁଣିବା ଶ୍ରୀ ଗୁରୁ ଭାଗବତ।
ନୂତନ ଜ୍ଞାନ।
ତମ ଆଜ୍ଞାରେ ହାତ ଧରି ନେବେ ସାଥିରେ, ଯିଏ ତୁମର ଶ୍ରେଷ୍ଠ ଭକ୍ତ, ଚରଣୀ ତୁମ ଅନୁରକ୍ତ, ତା ମୃତ୍ୟୁ କ୍ଷଣେ ଆସିଥାଅ, ନିଜ ଲୋକକୁ ନେଇଯାଅ।
ଏହିପରି ଭାବରେ ସୂକ୍ଷ୍ମ ଜଗତର ନୂତନ ଜ୍ଞାନ ଭରି ଦେଇଥାନ୍ତି ଗୁରୁଙ୍କର ଦିବ୍ୟ କର୍ମୀମାନେ। ସ୍ଥୂଳ ଇନ୍ଦ୍ରିୟ ନଥିବାରୁ ସୂକ୍ଷ୍ମ ଇନ୍ଦ୍ରିୟ ସାହାଯ୍ୟରେ ସେଇ ପୂର୍ବ ଚେତନାକୁ ଧାରଣ କରି ଭକ୍ତଟିର ଆଗକୁ ଜୀବନ ଧାରଣ କରିବାର ଥାଏ ସୂକ୍ଷ୍ମ ଭାବରେ। ତେଣୁ ସେତେବେଳେ ସୂକ୍ଷ୍ମ ଶରୀରରେ ସୂକ୍ଷ୍ମ ସଂସ୍କାର ଥାଏ, କିନ୍ତୁ ସେଇ ସୂକ୍ଷ୍ମରେ ଭୋଗ କରିବା ପାଇଁ ତା ପାଖରେ କିଛି ସାଧନ ନଥାଏ। ତେଣୁ ଏଇସବୁ ନୂତନ ଜ୍ଞାନ ଯେହେତୁ ଭକ୍ତକୁ ଜ୍ଞାତ ନଥାଏ, ଏହି ସୂକ୍ଷ୍ମ ଜଗତର ନୂତନ ଜ୍ଞାନ ପ୍ରାପ୍ତ ହୋଇଥାଏ। ଦିବ୍ୟ କର୍ମୀମାନେ ଭକ୍ତକୁ ସଖା ଭଳି, ବନ୍ଧୁ ଭଳି ସାନ୍ତ୍ୱନା ଦେଇଥାନ୍ତି। ଆଉ ହେ ଗୁରୁଦେବ, ତୁମର ଆଜ୍ଞାରେ ସେଇ ଦିବ୍ୟ କର୍ମୀମାନେ ଭକ୍ତକୁ ନିଜର ସାଥିରେ ହାତ ଧରି ନେଇ ଚାଲିଥାନ୍ତି। ଆଉ ତୁମର ଯିଏ ଶ୍ରେଷ୍ଠ ଭକ୍ତ, ତୁମର ଯିଏ ସୁଭକ୍ତ, ତୁମର ଚରଣରେ ଯିଏ ସମର୍ପିତ, ସର୍ବଦା ତୁମଠାରେ ଏକାଗ୍ରଚିତ୍ତ ହୋଇ ରହିଥାଏ, ଯେ ତୁମର ଚରଣାରବିନ୍ଦରେ ଅନୁରକ୍ତ ହୋଇଥାଏ, ତାର ମୃତ୍ୟୁକ୍ଷଣରେ ତୁମେ ନିଜେ ଆସିଥାଅ। ତୁମେ ତାର ମୃତ୍ୟୁ ସମୟରେ ନିଜେ ଉପସ୍ଥିତ ରହି ତାର ହାତ ଧରି ଅପୂର୍ବ ଆତ୍ମୀୟତାରେ ଭରିଦେଇ ପ୍ରିୟଜନର ହାତ ଧରିଲା ଭଳି ତୁମେ ତାକୁ ନିଜ ଲୋକକୁ ନେଇଯାଇଥାଅ।
ତମ ଶରଣରେ ଯେ ଥାଏ ମୃତ୍ୟୁରେ ଏକାକୀ ନ ହୁଏ, ତା ରୋଗ ଯାତନାକୁ ହରି ନିଅ ହେ ଗୁରୁ ହାତ ଧରି। ରୋଗରେ ଥିବା ପିଲା ଭଳି ମା କୋଳରେ ଶିଶୁ ଭଳି, ସେ ସୂକ୍ଷ୍ମ ଦେହୀର ଉପରେ ତମ ବାତ୍ସଲ୍ୟ ସ୍ନେହ ଝରେ।
ସେଥିପାଇଁ ସ୍ଥୂଳ ଶରୀର ଧାରଣ କରିଥିଲା ବେଳେ ସଙ୍ଗତିଟିଏ ଆବଶ୍ୟକ ହୋଇଥାଏ। ଆମେ ପୂର୍ବରୁ ପଢ଼ିଛେ ଯେ ଏକ ସାଥୀ ବିନା, ପ୍ରତ୍ୟେକ ଜୀବ ସାଥୀ ବିନା ରହିବା ଅସମ୍ଭବ ହୋଇଥାଏ। ସମସ୍ତେ ସାଥୀଟିଏର ଆବଶ୍ୟକ କରିଥାନ୍ତି। ତେଣୁ ସଙ୍ଗତି ଏକ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ସୁସଙ୍ଗତି କୁସଙ୍ଗତି ଥାଏ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ସଙ୍ଗତି ହେଉଛି ଗୁରୁଙ୍କ ସଙ୍ଗତି। ଯିଏ ସ୍ଥୂଳ ଦୁନିଆରେ ଥିଲାବେଳେ ଗୁରୁଙ୍କର ଶରଣରେ ଥାଏ, ଗୁରୁଙ୍କୁ ନିଜର ଶ୍ରେଷ୍ଠ ସଙ୍ଗତି ମାନିଥାଏ, ତା ପାଇଁ ଆଉ କିଛି ଚିନ୍ତା କରିବାର କାରଣ ହିଁ ନଥାଏ। ମୃତ୍ୟୁ ସମୟରେ ସେ ଏକାକୀ ରୁହେ ନା। ଏଇ ମାଟିର ପାର୍ଥିବ ପଦାର୍ଥ ସିନା ତା ପାଖରେ ନଥାଏ, ସମସ୍ତ ସାଂସାରିକ ସମ୍ପର୍କ ସିନା ଛିନ୍ନ ହୋଇଥାଏ, କିନ୍ତୁ ଗୁରୁ ତାର ପାଖରେ ଉପସ୍ଥିତ ଥାଆନ୍ତି। ତାର ରୋଗ ଯନ୍ତ୍ରଣାକୁ ହରଣ କରି ନିଅନ୍ତି। ତାର ହାତ ଧରି ତାକୁ ସୂକ୍ଷ୍ମ ଜଗତ ଭିତରକୁ, ସୂକ୍ଷ୍ମ ଜଗତର ତତ୍ତ୍ୱକୁ ତାକୁ ବୁଝାଇ ତାକୁ ଦିଗ୍ଦର୍ଶନ ଦେଇଥାନ୍ତି। ସେତେବେଳେ ରୋଗରେ ପଡ଼ିଥିବା ପିଲାଟିକୁ ମା ଯେପରି ଚିକିତ୍ସା କରିଥାଏ, ବାତ୍ସଲ୍ୟ ସ୍ନେହରେ ତାର ରୋଗ କଷ୍ଟକୁ ଦୂର କରିଥାଏ, ଠିକ୍ ସେହିପରି ମା କୋଳରେ ଶିଶୁ ଥିଲା ଭଳି ଭକ୍ତ ମଧ୍ୟ ଗୁରୁଙ୍କ କୋଳରେ ଥାଏ। ଗୁରୁଙ୍କ ପାଖେ ଭକ୍ତଟି ମାର ଅନୁରୂପ ବାତ୍ସଲ୍ୟ ମମତା ଅନୁଭବ କରିଥାଏ। ତେଣୁ ଭକ୍ତର ମଧ୍ୟ କଷ୍ଟ ନିବାରଣ ହୋଇଥାଏ, ନିଜକୁ ସୁରକ୍ଷିତ ମନେ କରିଥାଏ। ସେଇ ସ୍ଥୂଳ ଜଗତ ଛାଡ଼ି ଆସିଥିବା ଭକ୍ତଟିର ସେଇ ସୂକ୍ଷ୍ମ ଦେହ ଉପରେ ଗୁରୁଙ୍କର ବାତ୍ସଲ୍ୟ ସ୍ନେହ ଝରୁଥାଏ।
ସେ ସୂକ୍ଷ୍ମ ଦେହି ଧୀରେ ଧୀରେ ଗଢ଼ି ଚାଲେ ତୁମ ହାତରେ, ପାପ ତତ୍ତ୍ୱକୁ କ୍ଷୟ କରି ପୁଣ୍ୟ ତତ୍ତ୍ୱ ଦିଅ ହେ ଭରି। ପାଇ ତୁମର କୃପାଦାନ ଶାନ୍ତ ହୁଏ ଭକ୍ତର ପ୍ରାଣ, କ୍ରମେ ଧରାର ମୋହ କଟେ, ସବୁ ବିଗତ ସ୍ମୃତି କଟେ।
ମୃତ୍ୟୁ ପୂର୍ବରୁ ଯେଉଁ ରୋଗ ଯନ୍ତ୍ରଣାରେ ଜର୍ଜରିତ ହୋଇଥାଏ ଭକ୍ତଟି, ଗୁରୁ ପ୍ରଥମେ ତାର ସେଇ ସୂକ୍ଷ୍ମ ଲୋକରେ, ସୂକ୍ଷ୍ମ ଜଗତରେ ସେଇ ସୂକ୍ଷ୍ମ ଦେହର ସେ ରୋଗ ଯନ୍ତ୍ରଣା ସୂକ୍ଷ୍ମ ଦେହରେ ମଧ୍ୟ ସେ ଅନୁଭବ କରିଥାଏ। ତେଣୁ ପ୍ରଥମେ ସ୍ତରରେ ଗୁରୁ ତାର ରୋଗ ଯନ୍ତ୍ରଣାକୁ ହରଣ କରିନିଅନ୍ତି, ରୋଗ ଯନ୍ତ୍ରଣାକୁ ଦୂର କରିଦିଅନ୍ତି। ତାପରେ ତାକୁ ନିଜ ହାତରେ ତାର ପୁନର୍ନିର୍ମାଣ କରନ୍ତି, ତାକୁ ଗଢ଼ି ଚାଲନ୍ତି। ସତ କହିବାକୁ ଗଲେ ଗୋଟେ ଶିଳ୍ପକାର ହୋଇଯାଆନ୍ତି ସଦ୍ଗୁରୁ ଭକ୍ତ ପାଇଁ। ତାର ଆତ୍ମାର ଚାରିପଟେ ଯେଉଁ ପାପତତ୍ତ୍ୱର ଆବରଣ ଥାଏ, ସେଇ ପାପତତ୍ତ୍ୱକୁ ଧୀରେ ଧୀରେ କ୍ଷୟ କରନ୍ତି ସଦ୍ଗୁରୁ। କେବଳ କ୍ଷୟ କରନ୍ତିନି, ପାପତତ୍ତ୍ୱର ସଂସ୍କାରକୁ କ୍ଷୟ କରି ତା ଭିତରେ ପୁଣ୍ୟତତ୍ତ୍ୱକୁ ମଧ୍ୟ ବଢ଼ାଇ ଦିଅନ୍ତି। କାରଣ ପୁଣ୍ୟ ଅର୍ଜନ ନ କରିଲେ ସେ ମୋକ୍ଷ ପ୍ରାପ୍ତି ହେବା ତା ପାଇଁ ଅସମ୍ଭବ ହୋଇପଡ଼ିବ ଓ ସେ ମୋକ୍ଷ ପଥରେ ଯାଇପାରିବନି। ସେଥିପାଇଁ ଗୋଟିଏ ଶିଳ୍ପକାର ହୋଇ ସେ ସୂକ୍ଷ୍ମ ଦେହର ମଧ୍ୟ ପୁନର୍ନିର୍ମାଣ କରିଥାନ୍ତି ସଦ୍ଗୁରୁ। ଗୁରୁଙ୍କର ଏ କୃପା ପାଇ ଭକ୍ତର ପ୍ରାଣ ଶାନ୍ତ ହୋଇଯାଏ, ଭକ୍ତଟି ଉଲ୍ଲସିତ ହୁଏ। ଧୀରେ ଧୀରେ ତାର ପୃଥିବୀର, ତାର ଧରାର ଯେଉଁ ମୋହ ଥାଏ, ସେ ମୋହ କଟିଯାଏ। ସୂକ୍ଷ୍ମ ଜଗତକୁ ସେ ଆପଣାଇ ନିଏ। ସୂକ୍ଷ୍ମ ଜଗତରେ ତାର ଗୁରୁଙ୍କର ସାନ୍ନିଧ୍ୟ ପାଇଥାଏ। ପୁଣି ଥରେ ସେ ପ୍ରସ୍ତୁତ ହେଇଯାଏ ଓ ନିଜକୁ ପ୍ରସ୍ତୁତ କରିନିଏ ଗୁରୁଙ୍କର ସହିତ ଆଧ୍ୟାତ୍ମିକ ଯାତ୍ରା କରିବା ପାଇଁ। ତାର ସବୁ ବିଗତ ସ୍ମୃତି ଧୀରେ ଧୀରେ ଲୋପ ପାଇଯାଏ। ସେ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରିଥାଏ। ସମସ୍ତ ନୀରବରେ ସବୁ ପ୍ରାରବ୍ଧକୁ ଭୋଗ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଥାଏ ଭକ୍ତଟି।
ଯେମିତି କୁମ୍ଭାର ଗଢ଼ଇ ମାଟିର ପାତ୍ରକୁ ଘୋରାଇ, ଯେମିତି ଦେହେ ପଥରର ରୂପ ଫୁଟାଏ ଶିଳ୍ପକାର, ଜନ୍ମ ଓ ମୃତ୍ୟୁରେ ସେମିତି ଭକ୍ତର କରାଅ ପ୍ରଗତି। ପ୍ରତି ଜନମେ କାଟି ପାପ ଫୁଟାଅ ତାର ପୁଣ୍ୟ ରୂପ।
ଏହି ପଦଟିରେ ସଦ୍ଗୁରୁ ନିଜକୁ କୁମ୍ଭାର ଓ ସ୍ଥପତିର କାର୍ଯ୍ୟ ସହ ନିଜର କାର୍ଯ୍ୟକୁ ପ୍ରଦର୍ଶନ କରିଛନ୍ତି। ଏଠାରେ ଗୁରୁଙ୍କ ସହିତ କୁମ୍ଭାର ଓ ସ୍ଥପତିର ତୁଳନା କରାଯାଇଛି। ମାଟିରୁ ଯେପରି ଗୋଟିଏ କଳସୀ ତିଆରି ହୁଏ ବା ପଥରରୁ ଯେପରି ମୂର୍ତ୍ତି ସୃଜିବା ନ୍ୟାୟରେ ଗୁରୁ ମଧ୍ୟ ଭକ୍ତଙ୍କର ପୁନର୍ନିର୍ମାଣ କରିଥାନ୍ତି। କୁମ୍ଭାର ଯେପରି ମାଟିର ପାତ୍ରଟିଏ ଗଢ଼ିବା ପାଇଁ ମାଟିରେ ଜଳ ଦେଇ ଏକ ମିଶ୍ରଣ ପ୍ରସ୍ତୁତ କରିଥାଏ, ଗୁରୁ ମଧ୍ୟ ଭକ୍ତକୁ ଗଢ଼ିବା ପାଇଁ, ଭକ୍ତର ସେଇ ସୂକ୍ଷ୍ମ ଦେହର ପୁନର୍ନିର୍ମାଣ ପାଇଁ, ଯାହାକି ମୋକ୍ଷ ପ୍ରାପ୍ତିରେ ପୁଣି ଥରେ ଗତି କରିବ, ସେଇ ଭକ୍ତର ସୂକ୍ଷ୍ମ ଦେହରେ କୃପାରୂପୀ ଜଳ ମିଶାଇ ତାର ପୁନର୍ନିର୍ମାଣ କରିଥାନ୍ତି। ଶିଳ୍ପକାର ଯେପରି ପଥରକୁ ଘଷି ମାଜି ନିହାଣରେ ତା ଭିତରେ ମୂର୍ତ୍ତିର ରୂପଟିଏ ଫୁଟାଇ ପାରେ, ଗୁରୁ ମଧ୍ୟ ଠିକ୍ ସେହିପରି ଭକ୍ତର ପାପତତ୍ତ୍ୱର ଆବରଣକୁ କ୍ଷୟ କରି ଭକ୍ତରକୁ ପୁଣି ଥରେ ଗଢ଼ି ଭକ୍ତକୁ ମୋକ୍ଷ ପଥରେ ନେଇଥାନ୍ତି। ଏହିପରି ଭାବରେ ଭକ୍ତଟି ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ପଡ଼ିଥାଏ। ଆଉ ଗୁରୁ ମଧ୍ୟ ପ୍ରତ୍ୟେକ ଜନ୍ମରେ, ପ୍ରତ୍ୟେକ ମୃତ୍ୟୁରେ ତାର ସାଥିରେ ରହି ତାର ପ୍ରଗତି କରାଇଥାନ୍ତି। ପ୍ରତ୍ୟେକ ଜନ୍ମରେ ତାର କିଛି କିଛି ପାପକୁ କାଟିଥାନ୍ତି, ପୁଣି ତା ଭିତରେ କିଛି କିଛି ପୁଣ୍ୟକର୍ମ କରାଇ, ସେବା କର୍ମ କରାଇ ତା ଭିତରେ ପୁଣ୍ୟତତ୍ତ୍ୱକୁ ମଧ୍ୟ ଭରି ଦେଇଥାନ୍ତି, ତାର ପୁଣ୍ୟ ରୂପକୁ ଫୁଟାଇଥାନ୍ତି ଆଉ ତାକୁ ମୋକ୍ଷ ମାର୍ଗୀ କରାଇଥାନ୍ତି ସଦ୍ଗୁରୁ।
ତମେ ହିଁ ଦିବ୍ୟ ଶିଳ୍ପକାର, ଜୀବୋନ୍ନତି କାମ ତୁମର। ଗଢ଼ି ଚାଲ ନିଜ ରୂପରେ, ପୁତ୍ରକୁ ଯେହ୍ନେ ପିତା କରେ। ଯେ ଯାଏ ତମ ଭକ୍ତଙ୍କର ମୋକ୍ଷ ନ ହୁଏ ଗୁରୁବର, ଜନମ ନିଅ ବାରମ୍ବାର ଧରି ମଣିଷର ଶରୀର।
ହେ ଗୁରୁବର, ତୁମେ ଦିବ୍ୟ ଶିଳ୍ପକାର ହୋଇଯାଅ। ଶିଳ୍ପୀ ତୁମେ ପୁନର୍ନିର୍ମାଣ କରି ଭକ୍ତକୁ ଉତ୍ତରିତ କରିଥାଅ, ଭକ୍ତର ଚେତନାର ଉତ୍ତରଣ କରିଥାଅ, ବ୍ୟକ୍ତିତ୍ୱର ବିକାଶ କରିଥାଅ। ତୁମର କାମ ହେଉଛି ଜୀବୋନ୍ନତି, ଜୀବକୁ ଉନ୍ନତି ପଥରେ ନେଇ ଚାଲ, ନିଜ ରୂପରେ ଗଢ଼ି ଚାଲ। କେବଳ ସେଇ ଦିବ୍ୟତାକୁ ଭରିବା ପାଇଁ, ସେଇ ବ୍ରହ୍ମସତ୍ତାକୁ ଭରିବା ପାଇଁ ତୁମେ ନିଜ ରୂପରେ ଗଢ଼ି ଚାଲ ଭକ୍ତକୁ। ଯେପରି ଜନ୍ମ ଦେଇଥିବା ପିତା ତାର ପୁତ୍ରକୁ ନିଜ ରୂପରେ ଗଢ଼ିଥାଏ ସଂସାର ଭିତରେ, ଠିକ୍ ସେହିପରି ତୁମେ ଦିବ୍ୟ ଶିଳ୍ପକାର ହୋଇ ଜୀବର ଉନ୍ନତି କରି, ତାର ପ୍ରଗତି କରି, ତାକୁ ଉତ୍ତରିତ କରାଇ ନିଜ ରୂପରେ ତୁମେ ଗଢ଼ି ଚାଲିଥାଅ। ଏହିପରି ଭାବରେ ଯେ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଭକ୍ତଙ୍କର ମୋକ୍ଷ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେ ବାରମ୍ବାର ଜନ୍ମଗ୍ରହଣ କରୁଥାଅ, ବାରମ୍ବାର ସେଇ ମାଟି ପିଣ୍ଡକୁ ଆଶ୍ରୟ କରି ସକଳ ସାଂସାରିକ ଓ ଶାରୀରିକ ଯନ୍ତ୍ରଣା ସହି ବାରମ୍ବାର ମନୁଷ୍ୟର ଶରୀର ଧାରଣ କରି ଜନ୍ମ ନେଇଥାଅ ଓ ଭକ୍ତକୁ ତୁମ ସାଥିରେ ଆଧ୍ୟାତ୍ମିକ ଯାତ୍ରୀ କରି ଭକ୍ତର ପ୍ରଗତି କରାଇଥାଅ।
ଗୁରୁ ହେ ତବ କୃପା ବଳେ ମୃତ୍ୟୁ ସାଥୀ ସୁଭକ୍ତ ଖେଳେ, ଯିବାର ଇଙ୍ଗିତ ମିଳିଲେ ସ୍ୱେଚ୍ଛାରେ ଦେହ ଛାଡ଼ି ଚାଲେ। ତମରି ନାମ ମୁଖେ ନେଇ ଆତ୍ମାରେ ଯାଏ ସେ ମିଳାଇ, ବିଶ୍ୱାତ୍ମା ଯେ ଆତ୍ମା ତୁମର ତା ମଧ୍ୟେ ମୁକ୍ତି ପାଏ ନର।
ହେ ଗୁରୁଦେବ, ତୁମରି କୃପାରେ ତୁମଠାରୁ ଜ୍ଞାନାଲୋକ ପାଇ ଭକ୍ତଟି ବୁଝିଥାଏ ଯେ ତାର ଯେଉଁ ଆଧ୍ୟାତ୍ମିକ ଯାତ୍ରା ହେଉଛି, ତାର ଯେଉଁ କ୍ରମିକ ଉନ୍ନତି ହେଉଛି, ମୃତ୍ୟୁ ହେଉଛି ଏକ ପାହାଚ ମାତ୍ର। ମୋକ୍ଷ ପାଇବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ ହୋଇଥାଏ, ମୋକ୍ଷ ତନ୍ମଧ୍ୟରୁ ଅନ୍ୟତମ। ମୋକ୍ଷ ପାଇଁ ମୃତ୍ୟୁ ଏକ ସିଡ଼ି ସଦୃଶ। ତେଣୁ ସେ ମୃତ୍ୟୁକୁ ବିନା ଦୁଶ୍ଚିନ୍ତାରେ ଗ୍ରହଣ କରିଥାଏ। ମୃତ୍ୟୁ ପ୍ରତି ସେ ନିର୍ଭୟ ହୋଇଥାଏ, ମୃତ୍ୟୁକୁ ସ୍ୱାଗତ କରିଥାଏ। ଆଉ ଯେତେବେଳେ ତୁମର ଇଙ୍ଗିତ ଭକ୍ତଟି ପାଇଥାଏ ଶରୀର ଛାଡ଼ିବା ପାଇଁ, ଠିକ୍ ସେହି ସମୟରେ ନିଜ ଇଚ୍ଛାରେ ସେ ତାର ଦେହ ଛାଡ଼ି ସେଇ ସୁଶୋଭିତ ଦ୍ୱାର ଦେଶ, ଯାହାକୁ ଅତିକ୍ରମ କଲେ ମୋକ୍ଷର ଦ୍ୱାରରେ ସେ ପହଞ୍ଚିବ, ସେ ସୁଶୋଭିତ ଦ୍ୱାର ଦେଶ ମୃତ୍ୟୁର ଦ୍ୱାରକୁ ଅତିକ୍ରମ କରିବାକୁ ଚେଷ୍ଟା କରିଥାଏ। ତୁମରି ନାମକୁ ସାଥିରେ ଧରି, ତୁମରି ନାମକୁ ଜପାମାଳି କରି ସେ ତୁମରି ଆତ୍ମାରେ ମିଶି ଯାଇଥାଏ। ତୁମ ଆତ୍ମା ତ ବିଶ୍ୱାତ୍ମା, ସାରା ବିଶ୍ୱ ବ୍ରହ୍ମାଣ୍ଡ ତୁମ ଆତ୍ମାରେ ସମାହିତ ହୋଇଛି। ତୁମରି ସେଇ ବିଶ୍ୱବ୍ୟାପୀ ଆତ୍ମା ମଧ୍ୟରେ ଭକ୍ତଟିର ଆତ୍ମା ମୁକ୍ତି ପାଇଥାଏ। ଜୟ ଶ୍ରୀ ସଦ୍ଗୁରୁ।
ଶିଷ୍ୟର ଇହ ଓ ପରକାଳରେ ଗୁରୁ ହିଁ ସହାୟକ ହୁଅନ୍ତି। ଅପାର କରୁଣାର ସାଗର ସେ, ସେଥିରୁ କାଣିଚାଏ ଶିଷ୍ୟକୁ ଧନ୍ୟ କରିଦିଏ। କଳସୀରେ ଯଦି ଛୋଟିଆ ଛିଦ୍ରଟିଏ ଥାଏ, ତାହେଲେ ସେଥିରୁ ପାଣି ବୋହିଯାଏ। ସେମିତି ଯିଏ ନିଜକୁ ସାଧକ ବୋଲି ଭାବେ, ପ୍ରତିପାଦନ କରିବାକୁ ଚାହେଁ, ତା ମନରେ ଯଦି କାମନାର ଛୋଟିଆ ଛିଦ୍ରଟିଏ ଥାଏ, ସେପଟେ ସାଧନାର ଫଳ ବହିଯାଏ। ମନକୁ ଶାନ୍ତ କରିବା ପାଇଁ, ଆନନ୍ଦ ନେବା ପାଇଁ ଶ୍ରୀ ସାଇ ଭଜନ।
ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ଶରଣ ରଖ ହେ ତୁମ ଚରଣରେ, ଶରଣ ରଖ ହେ ତୁମ ଚରଣରେ। ଶିର ପରେ ଥାଉ ତୁମରି ହାତ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ। ଅଶାନ୍ତ ଧରଣୀ ବିଭୀଷିକା ତଳେ, ମାନବ ସମାଜ ଜୀବରସା ତଳେ। ସବଳ ଦୁର୍ବଳ ମାତିଛି ହିଂସାରେ, ପ୍ରତି ହିଂସା ଆଜି ପ୍ରତି ଘରେ ଘରେ। ଧର୍ମ ସାଥେ ଲୁଚି ଯାଏ ସତ, ନାଥ, ହେ ସାଇନାଥ, ହେ ସାଇନାଥ। ସ୍ୱାର୍ଥକୁ ସର୍ବସ୍ୱ କରିଛି ମଣିଷ, ସ୍ୱାର୍ଥ ବିନା ନାହିଁ ସମ୍ମାନ କି ଯଶ। ତୁମେ ନ ରଖିଲେ କିଏ ବା ରଖିବ, ସୁନ୍ଦର ଧରଣୀ ବିନାଶ କିଏ ବ। ପାପର ବଢୁଛି ଲମ୍ବା ହାତ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ। ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ଶରଣ ରଖ ହେ ତୁମ ଚରଣରେ, ଶରଣ ରଖ ହେ ତୁମ ଚରଣରେ, ଶିର ପରେ ଥାଉ ତୁମରି ହାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ମନ ଶାନ୍ତ ହେଇଥିବ, ସୁନ୍ଦର ହେଇଥିବ, ସେଥିରେ ଆଉ ଟିକେ ଯୋଡ଼ି ଦେବା ପାଇଁ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଲେଖା ଏମିତି ଦି ଧାଡ଼ି। ତୋ ପାଦକୁ ଧୋଇଦେବି ନୟନ ଜଳରେ, ତୋତେ ମୁଁ ସଜେଇ ଦେବି ପ୍ରାଣର ଫୁଲରେ। ସେଇ ଫୁଲର ସୁଗନ୍ଧ ଆପଣ ନେଉଥାନ୍ତୁ, ତାଙ୍କୁ ସଜଉଥାନ୍ତୁ, ମନ ଆନନ୍ଦରେ ଭରିଯାଉ। ସଚ୍ଚିଦାନନ୍ଦ ସାଇଙ୍କ କୃପାରୁ ଆନନ୍ଦମୟ ହଉ ସବୁକିଛି। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।